Hello everyone, welcome to the first class of Guaranteed Score Booster series of GS. And ଏଇ କ୍ଲାସ୍ରେ ମୁଁ ପ୍ରଥମେ ଗୋଟେ ଆଗୁଆ ଯେଉଁ କୁହନ୍ତି ପ୍ରିଫେସ୍ ଦେଇଦେଉଛି ଯେ ମୁଁ ଯେଉଁ ପ୍ଲାନ୍ କରିଥିଲି ଆପଣଙ୍କ ପାଇଁ ଯେ I will bring you 20 questions, okay? ତ ସେଇ 20 କ୍ୱେଶ୍ଚନ୍ସ ଆଇଡ଼ିଆଟିକୁ ଟିକେ ଆମେ ଡ୍ରପ୍ କରିଦେଇଛି। ଏଇଟା ମୁଁ ଫାର୍ଷ୍ଟ କ୍ଲାସ୍ରେ ହିଁ କହିଦେଉଛି, there will not be 20 questions, there will be 100 questions. 100 questions ଆମେ କରିବୁ। ଆଣ୍ଡ ପ୍ରିଭିୟସଲି ଆମର ଏଇଆ ପ୍ଲାନ୍ ଥିଲା ଯେ we will just revise the concepts, okay? And ଗୋଟେ ଛୋଟ କମ୍ପାକ୍ଟ ସାଇଜ୍ରେ ଆସିବ କ୍ଲାସେସ୍, 30 କ୍ଲାସେସ୍ ଆସିବ, 20 କ୍ଲାସେସ୍ ଆସିବ ଆଣ୍ଡ 600 ପାଖାପାଖି କ୍ୱେଶ୍ଚନ୍ ହେବ, ଏଇଆ ମୁଁ ଭାବିଥିଲି ଆଣ୍ଡ ଏଇଆ ମୁଁ କହିବି ଥିଲି ଆପଣଙ୍କୁ। ବଟ୍ ସ୍ଲାଇଟଲି ଚେଞ୍ଜ କରିଛି ମୁଁ ପ୍ଲାନ୍ରେ। Instead of doing a summary ବାଲା ରିଭିଜନ୍, ଆମେ ପୁରାପୁରି ଟୋଟାଲ୍ ଯେତିକି ବି ଓଡ଼ିଶା ଜିକେ ଅଛି ଆଣ୍ଡ ଟୋଟାଲ୍ ଯେତିକି ବି ଜିଏସ୍ ଅଛି, ତାକୁ କଭର୍ କରିବୁ। ଆଣ୍ଡ ପ୍ରତ୍ୟେକ କ୍ଲାସ୍ରେ ଆପଣଙ୍କୁ 100 କ୍ୱେଶ୍ଚନ୍ ଦେଖିବାକୁ ମିଳିବ। Starting with Odisha geography, we will complete first Odisha GK and after that we will be doing the GS portion, okay? ତ ଷ୍ଟାର୍ଟ କରିବା without any delay. First question, ଏଭଳି ଭାବରେ ଆମେ 100 କ୍ୱେଶ୍ଚନ୍ସ କରିବା। There will be 30 plus classes. 100 question କଲେ 3000 ପ୍ଲସ୍ କ୍ୱେଶ୍ଚନ୍ସ ହେଉଛି ଆପଣଙ୍କର। ଫୁଲ୍ ସିରିଜ୍ଟିକୁ ସାରିବେ, ଏଇଟା ଗ୍ୟାରେଣ୍ଟିଡ୍ ସ୍କୋର୍ ବୁଷ୍ଟର ରହିବ। And after doing the classes, ଏଇ ପିଡିଏଫ୍ଟି ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଯାହାର ଲିଙ୍କଟି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ ଏବଂ ପିନ୍ କମେଣ୍ଟରେ ଦେଖିବାକୁ ମିଳିଯିବ। So be sure to be in that group to access the PDF. ଖାଲି ପିଡିଏଫ୍ ନୁହେଁ, ସେସନ୍ ପରେ ସେସନ୍ ରିଲେଟେଡ଼୍ କ୍ୱେଶ୍ଚନ୍ସ ପୋଲ୍ସ ଫର୍ମାଟ୍ରେ ଆପଣଙ୍କୁ ଏଗେନ୍ ସେ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆଣ୍ଡ ପ୍ରତ୍ୟେକ ରବିବାର ଦିନ I will try କି ଯେତିକି କ୍ଲାସେସ୍ ଆମେ କରିଥିବା, କମ୍ପ୍ଲିଟ୍ କରିଥିବା, ତାକୁ ବି ଗୋଟେ ଟେଷ୍ଟ ଫର୍ମାଟ୍ରେ, 20-25 question test ଫର୍ମାଟ୍ରେ ଆପଣଙ୍କୁ ଟେଷ୍ଟ ବି ଦେଇଦେବି ମୁଁ HTML ଫାଇଲ୍ରେ। ଓକେ, ସୋ ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା। Consider the following statement regarding the formation of Odisha. Okay, ଦେଖନ୍ତୁ, ଆମର ୱାନ୍ ଲାଇନର୍ ହିଁ ଆସେ ଆଣ୍ଡ ମୁଁ ଜାଣିଛି ଆମର ୱାନ୍ ଲାଇନର୍ ଆସେ, ବଟ୍ the thing is ଏଠି ଆମେ ଅଳ୍ପ ଟାଇମ୍ରେ ବେଶୀ ଜିନିଷ ଦେଖିବା। ଓକେ, ସେଇ ପାଇଁ ମୁଁ ଏଠି ଟିକେ ଷ୍ଟେଟମେଣ୍ଟ ବାଲା କ୍ୱେଶ୍ଚନ୍ସ ବି ଅଧିକ ରଖିଛି। ଓକେ, ତ ଆମକୁ ଫର୍ମେସନ୍ ଅଫ୍ ଓଡ଼ିଶା ଦେଖିବାର ଅଛି। ଦୋ ଏଇଟା ଓଡ଼ିଶା ହିଷ୍ଟ୍ରି ଭିତରେ ଆସୁଛି, ବଟ୍ ଜୋଗ୍ରାଫି ପଢ଼ିବା ବେଳେ ଓଡ଼ିଶାର ଗୋଟେ ଯେଉଁ ପ୍ରିଫେସ୍ ଦେବା ପାଇଁ, ଓଡ଼ିଶାର ପୁରା ଆଡ଼ମିନିଷ୍ଟ୍ରେଟିଭ୍ ୟୁନିଟ୍ସ ଏଗୁଡ଼ା ସବୁ ଡିସ୍କସ୍ କରିବା ପାଇଁ ଏଇଟାକୁ ଇନକ୍ଲୁଡ଼ କରିଥିଲି। ଫାର୍ଷ୍ଟ ଆପଣ ଦେଖିପାରୁଥିବେ, Odisha was the first state in India to be formed on linguistic basis. Odisha came into existence on 1st April 1936. This separation was from the Bengal Presidency. So you can see, ଏଠି ଯେତିକି ବି ଷ୍ଟେଟମେଣ୍ଟ ଅଛି, ଏଇ ତିନିଟିକୁ କରେକ୍ଟ ହେବ, ମାନେ ଅପସନ୍ ନମ୍ବର ଡି ଆପଣଙ୍କର କରେକ୍ଟ ହେଇଯିବ। ଓକେ, I will suggest କି ପ୍ରଥମେ ଆପଣ ଆଟେମ୍ପ୍ଟ କରନ୍ତୁ କ୍ୱେଶ୍ଚନ୍, ଦେନ୍ ତାପରେ ମୋର ଯେଉଁ ସଲ୍ୟୁସନ୍ଟି ଅଛି ତାକୁ ପ୍ଲେ କରିକି ଶୁଣନ୍ତୁ। Okay, first you attempt the question. ମୁଁ ଆଉ ବାରମ୍ବାର କହିବିନି, ପଜ୍ କରିକି ନିଜେ ଆଟେମ୍ପ୍ଟ କରିନେବେ ଆଣ୍ଡ ଲାଷ୍ଟଲି ମୋତେ କହିବେ ଆଉଟ୍ ଅଫ୍ 100 ଆପଣଙ୍କ ସ୍କୋରଟି କେତେ ରହିଲା। ଓକେ, କ୍ୱେଶ୍ଚନ୍ ନମ୍ବର 2 ଯିବା। Odisha was formed by the merger of Odia speaking area from which of the following provinces? କେଉଁ ପ୍ରୋଭିନ୍ସେସ୍ରୁ ଓଡ଼ିଆ ସ୍ପିକିଂ ଏରିଆକୁ ଅଲଗା କରି 1936 1st ଏପ୍ରିଲରେ ଆମର ଉତ୍କଳ ତିଆରି କରାଯାଇଥିଲା, ଉତ୍କଳ ଷ୍ଟେଟ୍ ତିଆରି କରାଯାଇଥିଲା? ତ ଅପସନ୍ ଏ ଅଛି ବେଙ୍ଗଲ, ମାଦ୍ରାସ, ବିହାର, ସେଣ୍ଟ୍ରାଲ ପ୍ରୋଭିନ୍ସ। ଏଇଟା ହିଁ ଆନ୍ସର୍ ହେବ, ପୁରା ପ୍ରଥମରେ ହିଁ ଅଛି। ବେଙ୍ଗଲ, ମାଦ୍ରାସ, ବିହାର ଆଉ ସେଣ୍ଟ୍ରାଲ ପ୍ରୋଭିନ୍ସରୁ ଓଡ଼ିଆ ସ୍ପିକିଂ ଏରିଆକୁ ଅଲଗା କରିକି ଓଡ଼ିଶାର ନୂତନ ଗୋଟେ ନୂଆ ରାଜ୍ୟ କ୍ରିଏଟ୍ କରାଯାଇଥିଲା। ଉତ୍କଳ ଦିବସ ଯେଉଁଟାକୁ ଆମେ ପାଳନ କରୁଛେ। ନେକ୍ସଟ ଦେଖିବା, ମ୍ୟାଚ୍ ଦି ଫଲୋଇଂ ଅଛି। ପ୍ରିନ୍ସଲି ଷ୍ଟେଟ୍ ଏଡେଡ଼ କରାଯାଇଛି ଓଡ଼ିଶାକୁ, ସେଇଟା ଏଇଠି ଆମେ ଦେଖିବା। ଓକେ, କେଉଁଟା କେଉଁଟା ଦେଖିବା, ମାନେ ପାଟନାଟା କେଉଁ ଭିତରେ ଯାଉଛି, କଳାହାଣ୍ଡିଟା କେଉଁ ଭିତରେ ଯାଉଛି, ସୋନେପୁରଟା କେଉଁ ଭିତରେ ଯାଉଛି, ବାମରାଟା କେଉଁ ଭିତରେ ଯାଉଛି ଦେଖିବା। ଓକେ, ତ ୟା ଭିତରୁ କେଉଁ ଅପସନ୍ଟା କରେକ୍ଟ ହେବ? ଆମେ ଜାଣିଛେ ଆମର ପାଟନାଟା ସେଣ୍ଟ୍ରାଲ ପ୍ରୋଭିନ୍ସ ଭିତରେ ଯାଉଛି। ଓକେ, କଳାହାଣ୍ଡିଟା ଆମର ଯାଉଛି ଏଗେନ୍ ସେଣ୍ଟ୍ରାଲ ପ୍ରୋଭିନ୍ସରେ। ଆଣ୍ଡ ୱେଟ୍ ଏ ସେକେଣ୍ଡ, ଏଠି ଟିକେ, ହଁ, ପାଟନା, କଳାହାଣ୍ଡି, ସୋନେପୁର ଆଉ ବାମରା, ଏଇଟା ସବୁଗୁଡ଼ା ସେଣ୍ଟ୍ରାଲ ପ୍ରୋଭିନ୍ସରେ ଇନକ୍ଲୁଡ଼ କରାଯାଇଛି। ତ ଅପସନ୍ ନମ୍ବର ଏ, ଏଇଟା ବହୁତ ସହଜ ଥିଲା, option number A correct answer ହେବ। Okay, next, the Cuttack meeting of 14 December 1947 was associated with? Okay, ଯେଉଁ କଟକର ମିଟିଂ ହେଇଥିଲା 14 ଡିସେମ୍ବର 1947ରେ, ସେଇଟା କାହା ଆସୋସିଏଟେଡ୍ ହେଇଥିଲା? Option number A, linguistic reorganization of state. Option B, formation of Odisha Legislative Assembly. Option C, merger of Gujarat state. ତ ଏଇଟା ହିଁ ଆନ୍ସର୍ ହେବ ଆମର, ଅପସନ୍ ନମ୍ବର ସି, ମର୍ଜର ଅଫ୍ ଗର୍ଜାତ, ଯେଉଁଟାକି ପ୍ରିନ୍ସଲି ଷ୍ଟେଟ୍, ସେଇଟା ପାଇଁ କଟକ ମିଟିଂଟି ହେଇଥିଲା 14 ଡିସେମ୍ବର 1947ରେ। Which of the following princely state did not merge with Odisha? ୟା ଭିତରେ କେଉଁ ପ୍ରିନ୍ସଲି ଷ୍ଟେଟ୍ଟା ଓଡ଼ିଶାରେ ମର୍ଜ ହେଇନଥିଲା? ତ ଏଇଟା ହେବ ଅପସନ୍ ନମ୍ବର ସି, ସରାଇକେଲା। Okay, next question number 6 ଦେଖିବା। Odisha lies in which climatic zone as per Köppen classification? Köppen classification ଗୋଟେ ସର୍ଟସ୍ ଭିଡ଼ିଓ ଇଣ୍ଟେଲିଜେଣ୍ଟ ଓଡ଼ିଆରେ ପଡ଼ିକି ଅଛି ଅଲରେଡ଼ି, ଯାଇକି ଚେକ୍ ଆଉଟ୍ କରିଦେବେ, ଆପଣ ପୁରାପୁରି ଭାବରେ ଜାଣିପାରିବେ। ତ ଓଡ଼ିଶା କୋପେନ୍ କ୍ଲାଇମେଟ୍ କ୍ଲାସିଫିକେସନ୍ ହିସାବରେ କେଉଁଠି ଆସେ? ଓକେ, ତ ଏଇଟା ହେବ ଆମର AW। Okay, ଏହା ସହିତ ମନେ ରଖନ୍ତୁ, AMଟାକୁ ମନସୁନ୍, BSHଟାକୁ ସେମି ଏରିଡ୍, CWGଟାକୁ ସବ୍ ଟ୍ରପିକାଲ କୁହାଯାଏ। ଆଉ ତୁନ୍ଦ୍ରା କାହାକୁ କୁହାଯାଏ, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ଯେତିକି କ୍ୱେଶ୍ଚନ୍ ମୁଁ ପଚାରିବି ଫର୍ ହୋମୱାର୍କ ଆଣ୍ଡ କମେଣ୍ଟ କରିବା ପାଇଁ ଡେଫିନେଟଲି କରିବେ, ଏଥିରେ ମାଇଣ୍ଡ ଏକ୍ସରସାଇଜ୍ ହେବ। ଓକେ, କାହିଁକିନା ଆମେ ଏଠି not only Odisha GK but also ଆମେ GS portion ବି କରିବୁ। Okay, which river is the longest river flowing within Odisha? ଓଡ଼ିଶାରେ ଫ୍ଲୋ ହେଉଥିବା ସବୁଠୁ ବଡ଼ ନଦୀ କେଉଁ ନଦୀ? ଏଇଟା ଆମେ ସମସ୍ତେ ଜାଣିଛେ, ମହାନଦୀ। ସେକେଣ୍ଡରେ କିଏ ଆଇବ? ବ୍ରାହ୍ମଣୀ। ଓକେ, ସବୁଠୁ ଛୋଟ ନଦୀ କିଏ? ମୋତେ କମେଣ୍ଟରେ ଜଣାଇବେ। ଓକେ, କ୍ୱେଶ୍ଚନ୍ ନମ୍ବର 8କୁ ଯିବା। Consider the following pair. ମାନେ ବେସିକାଲି ଷ୍ଟେଟ୍ ସିମ୍ବଲ୍ ଯେତିକି ଥିଲା, ସବୁଗୁଡ଼ା ମୁଁ ଗୋଟେ ଜାଗାରେ ଲେଖିଦେଇଛି। ମ୍ୟାଚ୍ କରିକି କହିବାର ଅଛି ଯେ କେଉଁଟା କରେକ୍ଟଲି ମ୍ୟାଚ୍ ଅଛି। ଷ୍ଟେଟ୍ ବାର୍ଡ଼ ଆମର କିଏ? ଇଣ୍ଡିଆନ୍ ରୋଲର, ଇଏ ତ କରେକ୍ଟ ଅଛି, ହଁ କି ନାହିଁ? ଷ୍ଟେଟ୍ ଆନିମଲ୍ କିଏ? ସମ୍ବର ଡିଅର୍, ଇଏ ବି କରେକ୍ଟ ଅଛି। ଷ୍ଟେଟ୍ ଟ୍ରି କିଏ? ଷ୍ଟେଟ୍ ଟ୍ରି ହେଲା ଅଶ୍ୱତ୍ଥ ଆଉ ଷ୍ଟେଟ୍ ଫ୍ଲାୱାର ହେଲା ଅଶୋକ। ଗୋଟେ ଇଣ୍ଟରଚେଞ୍ଜ ହେଇଯାଇଛି, ମାନେ ଭୁଲ ଅଛି, ଭୁଲ ମ୍ୟାଚ୍ କରାହେଇଛି। ତ କରେକ୍ଟଲି ମ୍ୟାଚ୍ କଥା ପଚାରିଥିଲା ସେ, ତ option 1 and 2 only ହେବ। ବୁଝିହେଲା? ତ ଏଇଭଳି ଷ୍ଟେଟମେଣ୍ଟ ବାଲା କ୍ୱେଶ୍ଚନରେ ଆମେ ମ୍ୟାକ୍ସିମମ୍ ଜିନିଷ ଦେଖି ଦେଖି ଯିବା। ସେଇ ପାଇଁ ମୁଁ ଟ୍ୟାଗଲାଇନ୍ଟି ହିଁ ଦେଇଛି, maximum question revision. Okay, question number 9, again match the following. Largest in Odisha ଆମକୁ ଦେଖିବାର ଅଛି। ଆଚ୍ଛା, ମୋତେ କହିଲେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍ କିଏ? ମୟୂରଭଞ୍ଜ। Okay, largest district population wise କିଏ? ସିଏ ହେବ ଆମର ଗଞ୍ଜାମ। ଲାର୍ଜେଷ୍ଟ ସିଟି ପପୁଲେସନ୍ ୱାଇଜ୍ କିଏ ହେବ? ସିଏ ଆମର ଭୁବନେଶ୍ୱର। ଆଣ୍ଡ ଲାର୍ଜେଷ୍ଟ ଟାଉନ୍ ହେବ ଆମର କିଏଟା? କଟକ ହେବ। ତ ଏଇଟା ଦେଖିବାକୁ ଗଲେ କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍ଟି ହେଲା option number A, A3, B4, C2 and D1. Okay, ବୁଝିହେଲା? Next question number 10. Odisha shares its longest interstate boundary with, କାହା ସହିତ ଓଡ଼ିଶା ତାର ନିଜର ଇଣ୍ଟରଷ୍ଟେଟ୍ ବାଉଣ୍ଡ୍ରି ସବୁଠୁ ଲମ୍ବା କାହା ସହିତ ସେୟାର କରିଛି? ସେ ହେଲା ଅପସନ୍ ନମ୍ବର, ଭେରି ଇଜି ଏଇଟା, ଅପସନ୍ ନମ୍ବର ସି, ଛତିଶଗଡ଼। ଆଉ ସବୁଠୁ ଛୋଟ waste Bengal. Okay, which longitude passes through Odisha and is used for Indian Standard Time? Indian Standard Time ପାଇଁ କେଉଁ ଲଙ୍ଗିଚ୍ୟୁଡ଼ଟାକୁ ୟୁଜ୍ କରାହୁଏ, ଯେଉଁଟାକି ଓଡ଼ିଶା ଦେଇ ପାସ୍ କରିଛି? କେଉଁ ତିନୋଟି ଡିଷ୍ଟ୍ରିକ୍ଟ ଦେଇ ପାସ୍ କରିଛି, ମୋତେ ସେଇଟା ଟିକେ କମେଣ୍ଟରେ ଜଣାଇବେ। ଅର୍ ଏଲ୍ସ ମୁଁ ଆପଣଙ୍କର ଟେଷ୍ଟ ଯେଉଁ ନେବି ୱିକେଣ୍ଡରେ, ସେଥିରେ ମୁଁ ଇନକ୍ଲୁଡ଼ କରିବି ଏଇ କ୍ୱେଶ୍ଚନ୍ଟି। ଓକେ, ଏଇଟା ଆପଣଙ୍କର 82 degree 30 minute will the correct answer. Okay, next we will see question number 12. The coastline length of Odisha is approximately, ଏଠି ସବୁ ଅପସନ୍ ଭୁଲ ଅଛି, କାହିଁକିନା ଅପଡେଟେଡ଼ ହେଇଯାଇଛି, it will be 574 kilometer. Okay, now again dynamic question, dynamic option. ଯେପର୍ଯ୍ୟନ୍ତ ପୁରା କରେଣ୍ଟ ଆଫେୟାର୍ସ ଆମେ ଅପଡେଟେଡ଼ ନ ହେଇଛୁ, ଏଇସବୁ କ୍ୱେଶ୍ଚନ୍ ଆମକୁ ଫସାଇବ। ଓକେ, 480 ଥିଲା, I no, but ଏବେ ଅପଡେଟେଡ଼ ହେଲା 574.1 kilometer. Okay, next question number 13 ଦେଖିବା। ମ୍ୟାଚ୍ ଦି ଫଲୋଇଂ। ଏଇଟା ବର୍ଡ଼ରିଂ ଷ୍ଟେଟ୍ ଆଉ କେଉଁ ଡିରେକ୍ସନରେ ଅଛନ୍ତି, ସେଇଟା ଆମକୁ ମ୍ୟାଚ୍ କରିକି କହିବାକୁ ପଡ଼ିବ। ମ୍ୟାଚ୍ ଆମେ କରିବୁ ନାହିଁ, ଆମେ ଡିରେକ୍ଟଲି ଦେଖିବୁ। ଓକେ, ଝାଡ଼ଖଣ୍ଡଟି ଆପଣଙ୍କର ନର୍ଥ ଆଡ଼କୁ ଅଛି। ଟିକେ ମେମୋରାଇଜ୍ କରନ୍ତୁ, ଆଖି ବନ୍ଦ କରିକି ଓଡ଼ିଶାଟିକୁ ଭାବନ୍ତୁ। ଓକେ, ମ୍ୟାପ୍ଟା ନିହାତି ରଖିବେ ପାଖରେ, କାହିଁକିନା I think map ଯାହାର କ୍ଲିଅର୍ ଅଛି, ଓଡ଼ିଶା ମ୍ୟାପ୍, ତାର ଓଡ଼ିଶା ଜିଓଗ୍ରାଫି ପଢ଼ିବା ହିଁ ଠିକ୍ସେ ଦରକାର ନାହିଁ, ଆରାମସେ ସବୁ ଜିନିଷ ଲିଙ୍କେଜ୍ ହେଇଯିବ। ଯେମିତିକି ଏଇ କ୍ୱେଶ୍ଚନ୍ଟା, ଆଖି ବୁଜିବା, ଭାବିବା ଓଡ଼ିଶା ଷ୍ଟେଟ୍ଟା କେଉଁଠି ଅଛି। ଝାଡ଼ଖଣ୍ଡ ଅଛି ଆମର ଉପରେ, ଉପରେ ମିନ୍ସ ଆମେ ନର୍ଥ ଆଡ଼କୁ ଯାଉଛେ। Okay, next we will see କିଏ? ଛତିଶଗଡ଼। ଛତିଶଗଡ଼ଟା ଟିକେ ନର୍ଥ ୱେଷ୍ଟ ଆଡ଼କୁ ଅଛି, ୱେଷ୍ଟ କି ନର୍ଥ ୱେଷ୍ଟ ଆଡ଼କୁ ଟିକେ ଅଛି। ଆନ୍ଧ୍ରପ୍ରଦେଶଟା ପୁରା ତଳକୁ, ତଳକୁ ମିନ୍ସ ସାଉଥ୍, ସିମ୍ପଲ୍। ୱେଷ୍ଟ ବେଙ୍ଗଲଟା ନର୍ଥ ଆଉ ଇଷ୍ଟ ଆଡ଼କୁ ଟିକେ ଅଛି, ତ ନର୍ଥ ଇଷ୍ଟ ଆଡ଼କୁ ଅଛି ୱେଷ୍ଟ ବେଙ୍ଗଲଟା। କ୍ଲିଅର୍ ହେଇଗଲା? ତ ଆଖି ବୁଜିକି ଟିକେ ରିକଲ୍ ଯଦି କରିବେ ଆପଣ ଓଡ଼ିଶା ଷ୍ଟେଟ୍ର ଯେଉଁ ମାନଚିତ୍ରଟି, ଆରାମସେ ଏଇସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବେ।
ଡ୍ରେନେଜ୍ ସିଷ୍ଟମ୍ ଯେତେବେଳେ ଆମେ ପଢ଼ିବା କାଲିକି ସେକେଣ୍ଡ କ୍ଲାସ୍ରେ, ସେତେବେଳେ ବି ସେଠି ମୁଁ ପିକ୍ଚରାଇଜ୍ କରିବା ପାଇଁ କହିବି। ସବୁ ହେଲ୍ପ କରିଦେବି କେମିତି ପିକ୍ଚରାଇଜ୍ କରାଯାଏ। ଜିନିଷଟି ଭେରି ସିମ୍ପଲ୍ ଲାଗିବ ଆପଣଙ୍କୁ। କ୍ୱେଶ୍ଚନ୍ ନମ୍ବର 14 ଦେଖିବା। Odisha has how many district? ଏଇଟା ବହୁତ ସିମ୍ପଲ୍ କ୍ୱେଶ୍ଚନ୍। ଆଗେଇବା କ୍ୱେଶ୍ଚନ୍ ନମ୍ବର 15। 30 ଡିଷ୍ଟ୍ରିକ୍ଟ, ଏଇଟା କହିବାର ବି କିଛି ଆବଶ୍ୟକତା ନଥିଲା। କ୍ୱେଶ୍ଚନ୍ ନମ୍ବର 15 ଆସିବା। Arrange the administrative unit of Odisha. ଆଚ୍ଛା, ପ୍ରଶାସନିକ ହିସାବରେ ଓଡ଼ିଶାରେ ଯେଉଁ ଭାଗ କରାଯାଇଛି ଆଡ଼ମିନିଷ୍ଟ୍ରେଟିଭ୍ ୟୁନିଟ୍, ତାକୁ ଲାର୍ଜେଷ୍ଟ ଟୁ ସ୍ମଲେଷ୍ଟ ଆମକୁ ସଜାଇବାକୁ ପଡ଼ିବ। ମାନେ ପ୍ରଥମେ ଡିଷ୍ଟ୍ରିକ୍ଟ ଆସିବ ନା ପ୍ରଥମେ ଡିଭିଜନ୍ ଆସିବ ନା ପ୍ରଥମେ ଷ୍ଟେଟ୍ ଆସିବ ନା ପ୍ରଥମେ ଡିଷ୍ଟ୍ରିକ୍ଟ ଆସିବ, ସେଇଟା ଆମକୁ ଦେଖିବାକୁ ପଡ଼ିବ। ତ ଏଇଠି କ୍ଲିଅରଲି ଜଣାପଡ଼ୁଛି, ଫାର୍ଷ୍ଟ ଆସିବ ଡିଭିଜନ୍ ଆପଣଙ୍କର, ଦେନ୍ ଡିଷ୍ଟ୍ରିକ୍ଟ, ଦେନ୍ ସବ୍ ଡିଭିଜନ୍। ଆଚ୍ଛା, ଏଇଠି ଟିକେ ଭୁଲ ଅଛି ଜିନିଷଟି। ଓକେ, ଏଠି ଟିକେ ଭୁଲ ଅଛି। ଓକେ, ଅପସନ୍ ହିଁ ଫ୍ରେମ୍ ଟିକେ ଭୁଲ ହେଇଛି। କ'ଣ ଅପସନ୍ ଭୁଲ ଫ୍ରେମ୍ ହେଇଛି, ଏଇଟା ଆପଣ ଜାଣିପାରୁଥିବେ। ଏଇଟାକୁ ଠିକ୍ସେ ସଜେଇକି ଲେଖା ମାନେ ରଖା ହିଁ ହେଇନି। ଓକେ, ତହସିଲ, ସବ୍ ଡିଭିଜନ୍, ଡିଷ୍ଟ୍ରିକ୍ଟ। ଆରେ ଡିଷ୍ଟ୍ରିକ୍ଟଟିକୁ ଭାଗ କରାହେଇକି କ'ଣ କରାହେଇଛି? ଡିଭିଜନ୍ କରାହେଇଛି। ଡିଭିଜନ୍କୁ ସବ୍ ଡିଭିଜନ୍ ଆଣ୍ଡ ତାପରେ ତହସିଲରେ ସେଟାକୁ ଡିଭାଇଡ଼ କରାହେଇଛି। ଓକେ, ତ ଲାର୍ଜେଷ୍ଟ, ହଁ, ସରି, ମାଇ ବ୍ୟାଡ୍, ଠିକ୍ ଅଛି। ଡିଭିଜନଟାକୁ, ଚାରିଟା ଡିଭିଜନଟାକୁ ଭାଗ କରାଗଲା ଡିଷ୍ଟ୍ରିକ୍ଟରେ ଆଣ୍ଡ ଦେନ୍ ସବ୍ ଡିଭିଜନରେ ଆଣ୍ଡ ଲାଷ୍ଟକୁ ତହସିଲରେ। ଲାର୍ଜେଷ୍ଟ ସ୍ମଲେଷ୍ଟ କରିଥିଲା, ମୁଁ ଜାଣିନଥିଲି, ମାନେ ଓଭରଲୁକ୍ କରିଯାଇଥିଲି। ଓକେ, ନେକ୍ସଟ, ଠିକ୍ ଅଛି। ଓକେ, କ୍ୱେଶ୍ଚନ୍ ନମ୍ବର 16 ଟିକେ ଛୋଟ ହେଇଯାଇଥିବ, କାହିଁକିନା ବଡ଼ କ୍ୱେଶ୍ଚନ୍ଟି। କ୍ୱେଶ୍ଚନ୍ ନମ୍ବର 16 ଅଛି, ରେଭିନ୍ୟୁ ଡିଭିଜନାଲ୍ କମିଶନର, ଯେଉଁ ଆପଣଙ୍କର RDCS ଅଛନ୍ତି, ସିଏ କାହା ସହିତ ଆସୋସିଏଟେଡ଼ ହେଇକି ଅଛନ୍ତି? ତ ଏଇଟା ଆପଣଙ୍କର ଅପସନ୍ ନମ୍ବର ସି ହେବ। ନାମରେ ହିଁ ଜଣାପଡ଼ୁଛି, ରେଭେନ୍ୟୁ ମାନେ ରେଭେନ୍ୟୁ ଡିଭିଜନ୍ ସହିତ ହିଁ ଆସୋସିଏଟ୍ ହେଇକି ଥିବେ। କ୍ୱେଶ୍ଚନ୍ ନମ୍ବର 17 ଦେଖିବା। ମ୍ୟାଚ୍ ଦି ଫଲୋଇଂ। ଟିକେ କଲର୍ ଚେଞ୍ଜ କରିଦେଉଛି। ହଁ, match the following revenue division headquarter. Revenue division ଯେଉଁ ଭାଗ କରାହେଇଛି ଆମର ତିନୋଟି ରେଭେନ୍ୟୁ ଡିଭିଜନ୍ ଅଛି, ତାର ହେଡ଼କ୍ୱାର୍ଟର କେଇଠି କ'ଣ ଅଛି ଦେଖିବାକୁ ପଡ଼ିବ। ନର୍ଦର୍ନଟା କେଇଠି ଅଛି? ନର୍ଦର୍ନଟା ଆପଣଙ୍କର ସମ୍ବଲପୁରରେ ଅଛି। ସେଣ୍ଟ୍ରାଲଟା ଆପଣଙ୍କର କଟକରେ, ବାକି ଗୋଟେ ବାକି ରହୁଛି ସାଉଦର୍ନ। ସାଉଦର୍ନଟା ଆପଣଙ୍କର ବ୍ରହ୍ମପୁରରେ ଅଛି। ଓକେ, ବୁଝିଗଲା, clear. Next, which is the smallest district of Odisha by area? Okay, largest ଆମେ ଦେଖିକି ଆସିଲେ by area Mayurbhanj. Okay, and smallest କେଉଁଟା ହେବ? ଆପଣଙ୍କର ଅପସନ୍ ନମ୍ବର ଏ, ଜଗତସିଂହପୁର ହେବ। Which district has the lowest population? Highest population ଆମେ ଦେଖିକି ଆଇଲେ, ହାଏଷ୍ଟ ପପୁଲେସନ୍ ଦେଖିକି ଆସିଲେ, ହଁ କି ନାହିଁ? ଲୋଏଷ୍ଟ କେଉଁଟା ହେବ? ଦେଓଗଡ଼ ହେବ। Next question number 20. Odisha ranks dash in India by area. Area ଆଡ଼ୁ ଯଦି ଦେଖିବା ଓଡ଼ିଶାର ର୍ୟାଙ୍କ କେତେ, ଆଣ୍ଡ ଯଦି ଆମେ ପପୁଲେସନ୍ ଆଡ଼ୁ ଦେଖିବା ତାହେଲେ ଓଡ଼ିଶାର ର୍ୟାଙ୍କ କେତେ? ତ ଏରିଆ ଆଡ଼ୁ it is eighth and population wise it is 11th. Okay, ଓଡ଼ିଶାର ର୍ୟାଙ୍କ। କ୍ୱେଶ୍ଚନ୍ ନମ୍ବର 21 ଦେଖିବା। Which of the following universities is located at Burla? ବୁର୍ଲାଠାରେ କେଉଁ ୟୁନିଭର୍ସିଟି ଲୋକେଟ୍ ଅଛି, ମାନେ ଅଛି କେଉଁଟା? ଏଇଟା ଭେରି ଇଜି ଆଣ୍ଡ ଆପଣ ଜାଣି ବି ଥିବେ। VSSUT, ଯେଉଁ ଆପଣଙ୍କର VSSUT ଅଛି, ସେଇଟା ଆପଣଙ୍କର ବୁର୍ଲାଠାରେ ଅଛି। Okay, VSSUT. Next question number 22. Which university is exclusively dedicated to Sanskrit study? କେଉଁ ୟୁନିଭର୍ସିଟିଟା ଏକ୍ସକ୍ଲୁସିଭଲି ଡେଡିକେଟେଡ୍ କରାହେଇଛି ସାଂସ୍କ୍ରିଟ ଷ୍ଟଡ଼ିକୁ? କେଉଁ ୟୁନିଭର୍ସିଟିଟା? ଉତ୍କଳ, ରେଭେନ୍ସା, ଶ୍ରୀ ଜଗନ୍ନାଥ ସଂସ୍କୃତ ୟୁନିଭର୍ସିଟି ନା ଓଡ଼ିଆ ୟୁନିଭର୍ସିଟି? ଏଇଟା ଆପଣଙ୍କର ଅପସନ୍ ନମ୍ବର ସି, ଶ୍ରୀ ଜଗନ୍ନାଥ ସଂସ୍କୃତ ୟୁନିଭର୍ସିଟି। ଓକେ, ନା ଆମର ସଂସ୍କୃତ ଅଛି, ପୁରାପୁରି ଇଜିଲି ଏଇଟା ଆପଣ ଗେସ୍ ୱାର୍କ ବି କରିପାରିଥାନ୍ତେ। କ୍ୱେଶ୍ଚନ୍ ନମ୍ବର 23 ଦେଖିବା। କ୍ୱେଶ୍ଚନ୍ ନମ୍ବର 23ରେ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 23ରେ ଅଛି match the following. Okay, university ସହିତ ତାର ଲୋକେସନ୍କୁ ମ୍ୟାଚ୍ କରିବାକୁ ପଡ଼ିବ। ରେଭେନ୍ସା, we all no, କଟକରେ ଅଛି। ବ୍ରହ୍ମପୁରଟା କେଉଁଠି ଆପଣଙ୍କର ଅଛି? FM university ଆପଣଙ୍କର ବାଲେଶ୍ୱରରେ ଅଛି। ଓକେ, ନର୍ଥ ଓଡ଼ିଶା ୟୁନିଭର୍ସିଟି ଆପଣଙ୍କର ମୟୂରଭଞ୍ଜରେ ଅଛି, ଯେଉଁଥିରେ ମୁଁ ପଢ଼ୁଛି, ଆଣ୍ଡ ରେଭେନ୍ସାରେ ମୁଁ କରିଛି ମୋ ଗ୍ରାଜୁଏସନ୍। ଓକେ, ଆଣ୍ଡ ବାକି ରହିଲା ଆପଣଙ୍କର ବ୍ରହ୍ମପୁର ୟୁନିଭର୍ସିଟି, ଯେଉଁଟାକି ଆପଣଙ୍କର ଗଞ୍ଜାମରେ ଅଛି। Okay, next, which institution was formerly known as College of Engineering and Technology, CET? Okay, CET Bhubaneswar. Okay, କାହାକୁ କୁହାହେଉଛି? ଏଇଟା ଅପସନ୍ ନମ୍ବର ଏ, OUTR। OUTR କୁ ଆମେ CET କହୁଛେ। Okay, which city is known as the temple city of India? ଆମେ ସମସ୍ତେ ଜାଣିଛେ ଆମର କ୍ୟାପିଟାଲ ସିଟି ଭୁବନେଶ୍ୱର। ଭୁବନେଶ୍ୱରକୁ ଆମେ ଟେମ୍ପଲ୍ ସିଟି ଅଫ୍ ଇଣ୍ଡିଆ କହିଥାଉ। ଓକେ, କ୍ୱେଶ୍ଚନ୍ ନମ୍ବର 26 ଦେଖିବା। Which of the following is the largest lake in Odisha? ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଲେକ୍ କେଉଁଟା? ସେଟା ଆପଣଙ୍କର କେଉଁଟା ହେବ? Option number C, Chilika. Chilika is the largest lake in Odisha. Highest peak in Odisha କାହାକୁ କହିବା? Okay, highest peak in Odisha, 27 number, ଏଇଟା ଆପଣଙ୍କର ଦେଓମାଳି ହେବ।
ଓକେ, ବହୁତ ଜଣ ମହେନ୍ଦ୍ରଗିରି ମାରିଦିଅନ୍ତି। ନାଇଁ, ମହେନ୍ଦ୍ରଗିରି ନାହିଁ। ଇଷ୍ଟର୍ଣ୍ଣ ଘାଟରେ ଓଡ଼ିଶାରେ ହାଏଷ୍ଟ ପିକ୍ ହେଲା ମହେନ୍ଦ୍ରଗିରି। ବଟ୍ ଯଦି ଏମିତି ପିକ୍ରେ ଗଣିବା, ମହେନ୍ଦ୍ରଗିରି ସେକେଣ୍ଡ ହେବ, ତାଠୁ ବି ଉଞ୍ଚା ହେବ ଆପଣଙ୍କର ଦେଓମାଳି। I think ୟାପରେ ଆଉ କେବେ ବି ଡାଉଟ୍ ହେବନି। ମେଘାସନ ହେବନି, ମାଲ୍ୟଗିରି ହେବନି। ଇଷ୍ଟର୍ଣ୍ଣ ଘାଟରେ ଓଡ଼ିଶାରେ ଥିବା ପିକ୍ ଭିତରୁ ଯେତିକି ବି ଅଛି, ତା ଭିତରୁ ମହେନ୍ଦ୍ରଗିରି ହାଏଷ୍ଟ। ବଟ୍ ଖାଲି ପିକ୍ ଯଦି ଦେଖିବା ଓଡ଼ିଶାରେ, ସେଥିରେ ଦେଓମାଳି ହାଏଷ୍ଟ। ଓକେ, I think ପୁରା କନଫ୍ୟୁଜ୍ ଆଜି ହିଁ କ୍ଲିୟର ହେଇଥିବ, ଆଉ ଏହା ରିଲେଟେଡ଼ କିଛି କନଫ୍ୟୁଜନ୍ ରହିବ ନାହିଁ। 28 ନମ୍ବର ଦେଖିବା। Which missile testing site is located in Odisha? ଓଡ଼ିଶାରେ କେଉଁ ମିସାଇଲ୍ ସାଇଟ୍ ଅଛି ଟେଷ୍ଟିଂ ପାଇଁ? ଓକେ, ଟେଷ୍ଟିଂ ସାଇଟ୍ ଅଛି, ଏଇଟା ଆପଣ ଜାଣିଥିବେ। 28 ନମ୍ବର, ହ୍ୱିଲର ଦ୍ୱୀପ ଯେଟା କହୁଛେ, ଯେଉଁଟାକି ଚେଞ୍ଜ କରିକି ଏପିଜେ ଅବଦୁଲ କାଲାମ ତାଙ୍କ ନାମରେ ନାମିତ କରିଦିଆଯାଇଛି, ଏପିଜେ ଅବଦୁଲ କାଲାମ ଆଇଲ୍ୟାଣ୍ଡ, ସେଇଟା ଆପଣଙ୍କର ଚାନ୍ଦିପୁର ଠାରେ ଅଛି, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି। Question number 29, Odisha has how many national park? କେତୋଟି ନ୍ୟାସନାଲ୍ ପାର୍କ ଅଛି ଓଡ଼ିଶାରେ? 20 ନମ୍ବର, 29, ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ ଅଛି, you know. ଗୋଟେ ହେଲା ଶିମିଳିପାଳ, ଯେଉଁଟାକି ଆମ ଏଇ ମୟୂରଭଞ୍ଜରେ ଅଛି, ଆଣ୍ଡ ଆଉ ଗୋଟେ ହେଲା ଭିତରକନିକା। Okay, Bhitarkanika. Next question number 30କୁ ଯିବା ଆମେ। Which of the following is not a tiger reserve of Odisha? Tiger reserve ଏ ଭିତରୁ କେଉଁଟା ନୁହେଁ? ଓକେ, ଏଗେନ୍ ସେ ନୁହେଁ କେଟା ଦେଖିବାର ଅଛି। ନଟ୍, ଏସବୁ ଟ୍ରିଗର ୱାର୍ଡ଼କୁ ମନେ ରଖୁଥିବେ, ବହୁତ ଥର ଭୁଲ ହେଇଯିବ। ନୁହେଁ କେଟାକୁ ଦେଖିବାର ଅଛି। ଓକେ, ଶିମିଳିପାଳ ହଁ, ସାତକୋଶିଆ ହଁ, ଭିତରକନିକା ହଁ, ଟାଇଗର ରିଜର୍ଭ ଓଡ଼ିଶା ଯେଟା। ଦେବ୍ରିଗଡ଼ଟା ନୁହେଁ। You C, ଦେବ୍ରିଗଡ଼ଟା ନୁହେଁ। Debrigarh is a wildlife sanctuary, ସେଟା ଟାଇଗର ରିଜର୍ଭ ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଲାର୍ଜେଷ୍ଟ ପୋର୍ଟ ଅଫ୍ ଓଡ଼ିଶା। ସେଟା ଆମର କ'ଣ ହେବ? ପାରାଦୀପ ହେବ, option number C. Paradip is the largest port in Odisha. Okay, next ଯିବା। All Done. Question number 32କୁ ଯିବା ବର୍ତ୍ତମାନ। Odisha is India's largest producer of which mineral? Okay, which mineral? କେଉଁ ମିନେରାଲଟା ଓଡ଼ିଶା ଲାର୍ଜେଷ୍ଟ ପ୍ରଡ୍ୟୁସର? ଏଇଟା ହେବ ବକ୍ସାଇଟ୍। ଓକେ, ବକ୍ସାଇଟ୍ ହେବ largest producer. Which river forms the boundary between Odisha? କେଉଁ ରିଭରଟା ଓଡ଼ିଶା ୱେଷ୍ଟବେଙ୍ଗଲ ମଧ୍ୟରେ ଗୋଟେ ବାଉଣ୍ଡ୍ରି ସେଟଅପ୍ କରିଥାଏ? କେଉଁ ରିଭରଟା? କ୍ୱେଶ୍ଚନ୍ ନମ୍ବର 33, ଏଇଟା ହେବ ଆପଣଙ୍କର ସୁବର୍ଣ୍ଣରେଖା। ଓକେ, ଆମେ ଡ୍ରେନେଜ୍ ସିଷ୍ଟମ୍ ନେକ୍ସଟ କ୍ଲାସ୍ରେ ପଢ଼ିବା। We will C କେଉଁଠୁ ବାହାରିଛି, କେଉଁଠି ପଡ଼ିଛି, ଏସବୁ ଜିନିଷ ଭଲସେ ଦେଖିବା ସୁବର୍ଣ୍ଣରେଖାର with its length. Okay, and ତା ଉପରେ ଥିବା ୱାଟରଫଲ୍ ବି ଦେଖିବା ଆମେ। Next 34 number, the eastern boundary of Odisha is marked by? Eastern boundary, ଓଡ଼ିଶାର ଇଷ୍ଟର୍ଣ୍ଣ ବାଉଣ୍ଡ୍ରି କିଏ ଅଛି? ବେ ଅଫ୍ ବେଙ୍ଗଲ ଅଛି। କିଏ ଅଛି? ବେ ଅଫ୍ ବେଙ୍ଗଲ ଅଛି। ଏଠି ଗୋଟେ ଛୋଟ କ୍ୱେଶ୍ଚନ୍ ମୁଁ ପଚାରୁଛି, ହାଲାକି ଏଇଟା ଆମେ ଡ୍ରେନେଜ୍ ସିଷ୍ଟମ୍ରେ ପଢ଼ିବା, ବଟ୍ ଓଡ଼ିଶାର ଗୋଟେ ହିଁ ବେ ଅଛି। Odisha has one bay. ଗୋଟେ ବେ ଅଛି। କେଉଁଠି ଅଛି ଆଣ୍ଡ ତା ନାମ କ'ଣ, ଏଇଟା ମୋତେ ଟିକେ କମେଣ୍ଟରେ ଜଣାଇବେ। କାଲି ୟାର ଆନ୍ସର୍ ମୁଁ ରିଭିଲ୍ କରିବି। Question number 35, which district shares boundary with both Jharkhand and Chhattisgarh? କେଉଁ ଡିଷ୍ଟ୍ରିକ୍ଟଟା ଝାଡ଼ଖଣ୍ଡ ଆଉ ଛତିଶଗଡ଼? ଏଗେନ୍ ମ୍ୟାପ୍ଟିକୁ ମନେ ରଖନ୍ତୁ। ଆଗେନ୍ ସେଇଂ, ମ୍ୟାପ୍ଟିକୁ ଟିକେ ଭିଜୁଆଲାଇଜ୍ କରନ୍ତୁ। ଭେରି ସିମ୍ପଲ୍, ଆମ ନିଜ ଓଡ଼ିଶା, ନିଜ ଷ୍ଟେଟ୍ର map, you should remember that. Okay, ଏମିତି ମନେ ବି ରହିଯିବ, କିଛି ଅସୁବିଧା ବି କଥା ନୁହେଁ। ଓକେ, ଏଇଟା କେଟା ହେବ? ସୁନ୍ଦରଗଡ଼ ହେବ ଆନ୍ସର୍ଟି। Okay, next question number 36, we will see which district of Odisha touches maximum number of state? କେଉଁ ଡିଷ୍ଟ୍ରିକ୍ଟଟା ଓଡ଼ିଶାର ମ୍ୟାକ୍ସିମମ୍ ନମ୍ବର ଅଫ୍ ଷ୍ଟେଟ୍କୁ ଟଚ୍ କରୁଛି? ଅପସନ୍ ନମ୍ବର ଏ, ସୁନ୍ଦରଗଡ଼। ସୁନ୍ଦରଗଡ଼ ହେଇଯିବ ଆନ୍ସର୍। ଓକେ, ସୁନ୍ଦରଗଡ଼ ଗୋଟେ ଏକ ଡିଷ୍ଟ୍ରିକ୍ଟ ଯେଉଁଟାକି ମ୍ୟାକ୍ସିମମ୍ ନମ୍ବର ଅଫ୍ ଷ୍ଟେଟ୍କୁ ଛୁଇଁଛି। Okay, next, which of the following is correctly match? ୟା ଭିତରୁ କେଉଁଟା କରେକ୍ଟଲି ମ୍ୟାଚ୍ କରିଛି, ସେଇଟା ଆମେ ଦେଖିବା। Okay, again saying correctly match ମାନେ ଗୋଟେ କରେକ୍ଟଲି ମ୍ୟାଚ୍ ହେଇଥିବ, ଆଉ ସବୁ ଭୁଲ ଥିବ। ଓକେ, ଦେଖିବା ଏଇଟା। ଲାର୍ଜେଷ୍ଟ ଜୁ ଏକାରାମ କାନନ ନା, ନନ୍ଦନକାନନ ଆମେ ଜାଣିଛେ। Largest stadium Kalinga stadium, again ନା, ବାରବାଟୀ ଷ୍ଟାଡ଼ିୟମ୍ ଆମେ ଜାଣିଛେ। Largest museum Odisha state museum ନା, ଏଇଟା ବି ଆମେ ଜାଣିଛେ। ତ ଗୋଟେ ହିଁ ଅଛି ଲାର୍ଜେଷ୍ଟ ଫୋର୍ଟ, ବାରବାଟୀ ଯେଉଁଟା ଅଛି, ସେଇଟା କରେକ୍ଟ ଦିଆହେଇଯାଇଛି। ଓକେ, ତାପରେ ପଚାରିଛି how many revenue divisions Odisha, ମାନେ କେତୋଟି ରେଭେନ୍ୟୁ ଡିଭିଜନ୍ ଅଛି ଓଡ଼ିଶାର? କେତୋଟି ଅଛି? ତିନୋଟି ଅଛି, ଆମେ ଉପରେ ପଢ଼ିକି ଆଇଲେ। ଓକେ, କଟକ ଠାରେ ଅଛି, ବ୍ରହ୍ମପୁର ଠାରେ ଅଛି। ଆମେ ଦେଖିଲେ କେଉଁଠି କାହାର ହେଡ଼କ୍ୱାର୍ଟର୍ସ ଅଛି। Question number 39, the official language of Odisha is? Official language କ'ଣ ଓଡ଼ିଶାର? ଅଫିସିଆଲ୍ ଲାଙ୍ଗୁଏଜ୍ ଆମର ମାତୃଭାଷା ଯେଟା କହୁଛେ ଆମେ ଓଡ଼ିଆ, option number B. Okay, and ତାପରେ and according to linguistic survey, Odisha is spoken by, Odisha is Odia is spoken by, ଓଡ଼ିଶାରେ ଓଡ଼ିଆ କେତେ ଜଣ କହୁଥିବେ? Almost every one. ତ ସେଇଟା ଦେଖିବାକୁ ଗଲେ ଆମେ 93% ପପୁଲେସନ୍, ମାନେ ବାହାରିଆ ଲୋକ ବି ଆସିକି ରହୁଛନ୍ତି, ତ ସେଇ ହିସାବରେ 93% population in Odisha say Odia. Okay, not important, but ଜାଣିଥାନ୍ତୁ।
Which district was the last to merge with Odisha? କେଉଁ ଡିଷ୍ଟ୍ରିକ୍ଟ? ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁ district last to merge with Odisha? କେଉଁଟା ଥିଲା? ଅପସନ୍ ନମ୍ବର ବି, ମୟୂରଭଞ୍ଜ ଥିଲା। And I belong from Mayurbhanj, ଏଇଟା ତ ସମସ୍ତେ ଜାଣିଥିବେ। Which river doesn't form a delta in Odisha? କେଉଁ ରିଭରଟା ଡେଲ୍ଟା ହିଁ ଫର୍ମ କରେନି? ଖାଲି ଓଡ଼ିଶାରେ ନୁହେଁ, ଡେଲ୍ଟା ହିଁ ଫର୍ମ କରେନି। ଆଣ୍ଡ ଭେରି ସରପ୍ରାଇଜିଂ ଫ୍ୟାକ୍ଟ, ଯେଉଁଟା ମନେ ରଖିବା କଥା ଆପଣଙ୍କର, ଅପସନ୍ ନମ୍ବର ବି, ବ୍ରାହ୍ମଣୀ। ବ୍ରାହ୍ମଣୀ ରିଭରଟା ଡେଲ୍ଟା ଫର୍ମ କରେନି। Question number 43, which of the following pairs is incorrect? ୟା ଭିତରୁ କେଉଁ ପେୟାରଟା ଇନକରେକ୍ଟ ଦେଖିବା। ଲାର୍ଜେଷ୍ଟ ରେସିଡେନ୍ସିଆଲ ଏରିଆ ନୟାପଲ୍ଲୀ। ଏଇଟା ମୋ ଆଖି ଆଗରେ ଡାଇରେକ୍ଟ ପଡ଼ିଗଲା, କାହିଁକିନା ଏଇଟା ପୁରା ଭୁଲ। ଲାର୍ଜେଷ୍ଟ ରେସିଡେନ୍ସିଆଲ ଏରିଆ ନୟାପଲ୍ଲୀ ନୁହେଁ। ବାକି ଗୁଡ଼ା ଯଦି ଦେଖିବା, largest railway platform, largest railway junction, largest airport, ଏଗୁଡ଼ା ସବୁ ଓଡ଼ିଶାରେ, ଏଗୁଡ଼ା ସବୁ ପୁରା କରେକ୍ଟ ଅଛି। Okay, next question number 44 ଦେଖିବା। Odisha came under British control mainly after, କାହା ପରେ, କେଉଁଟା ପରେ ଓଡ଼ିଶା ବ୍ରିଟିଶ କଣ୍ଟ୍ରୋଲକୁ ଆଇଲା? ଆମେ ଯେତେବେଳେ ମେନ୍ ଜିଏସ୍ ପଢ଼େ, ଗୋଟେ ଆଙ୍ଗ୍ଲୋ ୱାର୍ ଗୁଡ଼ା ଶୁଣେ ଆମେ, Anglo Maratha war, Anglo Sikh war, okay. ତ ସେତେବେଳେ ଆଙ୍ଗ୍ଲୋ ମରାଠା ୱାର୍ ଯେତେବେଳେ ହେଉଥିଲା, ତା ପରେ ପରେ Odisha came under British control, କାହିଁକିନା ଓଡ଼ିଶାକୁ ଲାଷ୍ଟ ମାନେ ବ୍ରିଟିଶ ପୂର୍ବରୁ ମରାଠାମାନେ ଶାସନ କରୁଥିଲେ। ଓକେ, we will see, ଯେତେବେଳେ ଓଡ଼ିଶା ହିଷ୍ଟ୍ରି ପଢ଼ିବା, ମେଡ଼ିଭାଲ ହିଷ୍ଟ୍ରି ପଢ଼ିବା, ମେଡ଼ିଭାଲ ହିଷ୍ଟ୍ରିର ଟ୍ରାନଜିସନ୍ ପଢ଼ିବା ମଡ଼ର୍ଣ୍ଣ ହିଷ୍ଟ୍ରିକୁ, ସେତେବେଳେ ଏଗୁଡ଼ା ସବୁ ଆସିବ। Okay, after completing Odisha geography, ଯେଉଁଟାକି 5ଟା କ୍ଲାସ୍ ପରେ ହିଁ ପଡ଼ିଯିବ। Which administrative officer is the head of tehsil? ତହସିଲ ନାମ ଅଛି ମାନେ କିଏ ହେଡ଼୍ ଥିବ? କିଏ ହେଡ଼୍ ଥିବ? Option number C, tehsildar. Okay, question number 46, which district has the longest coast line? Longest coast line କାହାର ଅଛି? ବାଲେଶ୍ୱର, ପୁରୀ, କେନ୍ଦ୍ରାପଡ଼ା ନା ଗଞ୍ଜାମ? ଏଇଟା ଆପଣଙ୍କର ଗଞ୍ଜାମ ହେବ। ଗଞ୍ଜାମର ସବୁଠୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଅଛି। ଓକେ, ଗଞ୍ଜାମର ଗୋଟେ ପୋର୍ଟ, ତାର ନାମଟି ମୋତେ କହିବେ। Question number 47, Odisha lies between which latitude? Odisha କେଉଁ ଲାଟିଚ୍ୟୁଡ଼୍, ମାନେ କେଉଁ ଲାଟିଚ୍ୟୁଡ଼୍ କେଉଁ ଲାଟିଚ୍ୟୁଡ଼୍ ମଧ୍ୟରେ ଥାଏ? ଏଇଟା ସମସ୍ତେ ଅପସନ୍ ଦେଖି, ମାନେ ସିଏ ଅସୁବିଧା ଅପସନ୍ ଦେବ ହିଁ ନାହିଁ, ତ ଏଇଟା କ୍ୱେଶ୍ଚନ୍ ଆସିବ ହିଁ ନାହିଁ। ଫ୍ୟାକ୍ଟ ସେମିତି କଥା, ମାନେ କ୍ୱେଶ୍ଚନ୍ ଆସିବ ନାହିଁ, କାହିଁକିନା ସେ ଅସୁବିଧା କ୍ୱେଶ୍ଚନ୍, ଅସୁବିଧା ଅପସନ୍ ଦେଇପାରିବ ନାହିଁ। ଓକେ, 17 49, 22 34 ସବୁ ଜାଣିଛନ୍ତି। ଓକେ, ବଟ୍ ଫ୍ୟାକ୍ଟ ମନେ ରଖିବାକୁ ପଡ଼ିବ। Next, the total geographical area of Odisha. ହଁ, ଏଇଟା ପଡ଼ିପାରେ। ଟୋଟାଲ୍ ଜିଓଗ୍ରାଫିକାଲ ମାନେ ଯେଉଁ ଏରିଆ ଅଛି ଓଡ଼ିଶାର, ସେଇଟା କେତେ ଆପଣଙ୍କର ଅଛି? ସେଇଟା ଆପଣଙ୍କର option number C, 1.55 lakh square kilometre. Question number 49 ଦେଖିବା। Which district is known as the rice bowl of Odisha? Rice bowl of Odisha କେଉଁ ଡିଷ୍ଟ୍ରିକ୍ଟକୁ ଆମେ କହୁଛେ? ତ ଏଇଟା ଆପଣଙ୍କର ହେବ କଟକ। କଟକ ପୁରୀ ବେଲ୍ଟଟି ଯେଉଁ, ଏଟାକୁ ପୁରାପୁରି ରାଇସ୍ ବାଉଲ୍ ଅଫ୍ ଓଡ଼ିଶା କୁହାଯାଏ। କ'ଣ କୁହାଯାଏ? ରାଇସ୍ ବାଉଲ୍ ଅଫ୍ ଓଡ଼ିଶା କୁହାଯାଏ କଟକ ଆଉ ପୁରୀ ବେଲ୍ଟଟିକୁ। ଓକେ, କ୍ୱେଶ୍ଚନ୍ ନମ୍ବର 50 ଦେଖିବା। We are half way of the class, ମାନେ ଅଧା କ୍ଲାସ୍ ଆମର ସରିଗଲା ଏଇଠି। କ୍ୱେଶ୍ଚନ୍ ନମ୍ବର 50 ହେଲା, which of the following statement is correct? ୟା ଭିତରୁ କେଉଁ ଷ୍ଟେଟମେଣ୍ଟଟି କରେକ୍ଟ ଅଛି? We will see. Odisha has more block than tehsil. ଆଚ୍ଛା, ଏଇଟା କରେକ୍ଟ ଅଛି କି? ଅଧିକ ବ୍ଲକ୍ କେମିତି ହେବ ତହସିଲଠୁ? କେଉଁଟା କରେକ୍ଟ ଅଛି? ଆଚ୍ଛା, କରେକ୍ଟ କେଉଁଟା ଅଛି, ମାନେ ଆଉ ସବୁ ରଙ୍ଗ ଥିବ। Okay, Odisha has more tehsils than blocks. Blocks and tehsils are equal in number. ଏଇଟା ତ କଦାପି ନୁହେଁ, ଇଏ ବି ନୁହେଁ। ଆଚ୍ଛା, ଏଇଟା ହେବ Odisha has more tehsils than block. ହଁ, ଏଇଟା ବହୁତ ଜଣ କନଫ୍ୟୁଜ୍ ହେବେ। ତହସିଲ ଆମର 317ଟି ଅଛି, ବ୍ଲକ୍ ଅଛି 314ଟି। ଟିକେ ଭେରିଫାଇ କରି ନେବେ ଅପଡ଼େଟେଡ଼ ଡାଟା ସହିତ। ଡାଟା ଚେଞ୍ଜ ହେଇପାରେ, ବଟ୍ ଏଇ ଜିନିଷଟି କରେକ୍ଟ ଅଛି। Okay, next, Odisha is divided into how many major physiographic region? ଏବେ କହିପାରିବେ ଟିକେ ଜିଓଗ୍ରାଫି ଏସେନ୍ସକୁ ଆମେ ଆସିବା, ପଶିବା ଆସ୍ତେ ଆସ୍ତେ ଫର୍ମେସନ୍, ଜିଓଗ୍ରାଫିକାଲ ଫର୍ମେସନ୍ ଅଫ୍ ଓଡ଼ିଶାକୁ। Okay, Odisha is divided into how many major physiographic region? କେତୋଟି ମେଜର ଫିଜିଓଗ୍ରାଫିକ୍ ରିଜିଅନ୍ରେ ଓଡ଼ିଶାକୁ ଡିଭାଇଡ଼ କରାଯାଇଛି? ଅପସନ୍ ନମ୍ବର ସି, ପାଞ୍ଚଟି। ଓକେ, ପାଞ୍ଚଟି ମେଜର ଫିଜିଓଗ୍ରାଫିକ୍ ଜୋନ୍ରେ ଡିଭାଇଡ଼ କରାଯାଇଛି। ଆଣ୍ଡ ସେ ପାଞ୍ଚଟିର ଏଇଠି ଲେଖି ବି ଦିଆହେଇଛି: Eastern coastal plain, middle mountain highland region, central plateau, western rolling upland and lastly but not least, river valley and flood plains. Okay, ତ ସେ କ୍ୱେଶ୍ଚନ୍ 52ରେ ମୁଁ ଦେଖନ୍ତୁ, ମୁଁ କେଇଭଳି ଭାବରେ କ୍ୱେଶ୍ଚନ୍ ଡିଜାଇନ୍ କରିଛି ଯେ you will face the question, but in fact you are reading the theory. Question କରିଦେବା ମାନେ ହିଁ you have read the theory itself. ତ ସେଇ ନୋଟ୍ସ ପଢ଼ିକି ସେଇ ଗାରେଇ ଗାରେଇ କିଛି ଲାଭ ନାହିଁ। କ୍ୱେଶ୍ଚନ୍ ଆମ ଗୁଡ଼ା ଆଟେମ୍ପ୍ଟ କରିନେବେ, your theory will be done, notes will be done.
ଅଲ୍ଟିମେଟଲି କ୍ୱେଶ୍ଚନ୍ ଫର୍ମାଟ୍ରେ ହିଁ ଆପଣ ପୁରା ନୋଟ୍ଟିକୁ ରିଭାଇଜ୍ କରିଦେଲେ। ଓକେ, ତ 52 ନମ୍ବରଟା ଆନ୍ସର୍ କରିବା ଦରକାର କି? 52 ନମ୍ବର ଆନ୍ସର୍ କ'ଣ ହେବ? All of these, 1, 2, 3, 4, 5 ସବୁଗୁଡ଼ା। ଓକେ, ନେକ୍ସଟ ଯିବା 53 number. The eastern coastal plains of Odisha belong to which geological period? Eastern coastal plain ଓଡ଼ିଶାର କେଉଁ ଜିଓଲୋଜିକାଲ ପିରିୟଡ଼କୁ ବିଲଙ୍ଗ କରେ? ଓକେ, ଏଟା ହେବ ଆପଣଙ୍କର post tertiary. Okay, post tertiary. Then question number 54, the western boundary of the Odisha coastal plains is marked by which contour line? ଯେଉଁ western boundary of Odisha coastal plain ଅଛି, ସେଟା କେଉଁ କଣ୍ଟୁର ଲାଇନ୍ରେ ମାର୍କ କରାଯାଇଛି? ସେଟା ହେବ 75 meter, option number B. Okay, next, arrange the Odisha coastal plains from north to south. Okay, ତ କୋଷ୍ଟାଲ ପ୍ଲେନ୍ ଅଛି ନର୍ଥରୁ ସାଉଥ୍, ୟାକୁ ଆରେଞ୍ଜ କରିବା। ଏଗେନ୍ ମ୍ୟାପିଂ ଦେଖନ୍ତୁ, ଅଧିକାଂଶ ଜିନିଷ ଯଦି ମ୍ୟାପ୍ ମନେ ରଖିଥିବେ, you will be able to answer it in seconds. ପ୍ରଥମେ ଉପରେ କିଏ ଆଇବ? ବାଲେଶ୍ୱର। ତଳକୁ ତଳକୁ ଆଇବା, ତଳକୁ ତ ବହୁତ ସାରା ଅଛି, ଏଠି ଅପସନ୍ ଯାହା ଅଛି ସେଇଟା ଦେଖିବା। ବାଲେଶ୍ୱର ଉପରେ ଆଇବ, ତାପରେ କଟକ ଆସିବ, ତାପରେ ପୁରୀ ଆଣ୍ଡ ତାପରେ ବ୍ରହ୍ମପୁର ଆଇବ। ଅପସନ୍ ନମ୍ବର ଏ ଆପଣଙ୍କର କରେକ୍ଟ ଆନ୍ସର୍ ହେବ। Okay, question number 56, land of six river delta କାହାକୁ କୁହାଯାଏ? ଓଡ଼ିଶାକୁ ହିଁ କୁହାଯାଏ। ବଟ୍ ଏଇଟା କ'ଣ ପାଇଁ କୁହାଯାଏ? Because କ'ଣ ପାଇଁ କୁହାଯାଏ? Option number B, six east flowing river form delta, ସେଇ ପାଇଁ କୁହାଯାଏ। ଓକେ, ୟା ଭିତରୁ ଜଣେ ଡେଲ୍ଟା ବି ବନଉନି, ପଢ଼ିକି ଆସିଥିଲେ ଆମେ। Question number 57, which of the following river doesn't form a delta? ଏଇ ଆସିଗଲା କ୍ୱେଶ୍ଚନ୍, କହୁ କହୁ ଆସିଗଲା। ଅପସନ୍ ନମ୍ବର ସି, ଋଷିକୁଲ୍ୟା। ଋଷିକୁଲ୍ୟାରେ ଡେଲ୍ଟା ଫର୍ମ ହିଁ ହୁଏନି। ତାପରେ question number 58, match the following. Coastal plain ସହିତ ରିଭରକୁ ମ୍ୟାଚ୍ କରିବାକୁ ପଡ଼ିବ। ନର୍ଦର୍ନ କୋଷ୍ଟାଲ ପ୍ଲେନ୍ ଏଇଟା ସୁବର୍ଣ୍ଣରେଖା ଯୋଗୁଁ ହେଇଛି, ସୁବର୍ଣ୍ଣରେଖା ଆଣ୍ଡ ବୁଢ଼ାବଳଙ୍ଗ। ମିଡଲ୍ କୋଷ୍ଟାଲ ପ୍ଲେନ୍ ମହାନଦୀ ଆଣ୍ଡ ବ୍ରାହ୍ମଣୀ ଯୋଗୁଁ ଆଣ୍ଡ ସାଉଦର୍ନ କୋଷ୍ଟାଲ ପ୍ଲେନ୍ ଆପଣଙ୍କର ଋଷିକୁଲ୍ୟା ଯୋଗୁଁ ଫର୍ମ ହେଇଛି। ଓକେ, ତ 58 ନମ୍ବର ଆନ୍ସର୍ଟି, ଆନ୍ସର୍ କରେକ୍ଟ କୋଡ଼୍ଟି 231 ହେଇଯିବ। ଓକେ, ମାନେ ଅପସନ୍ ନମ୍ବର ଏଟା। ଓକେ, ମ୍ୟାଚ୍ ଦି ଫଲୋଇଂ ଫର୍ମାଟ୍ରେ କ'ଣ ହେବ ନା ଅଧିକାଂଶ ଜିନିଷ ଗୋଟେ କ୍ୱେଶ୍ଚନ୍ ହିଁ ଫ୍ରେମ୍ ହେଇଯିବ, so you will be able to revise more in less number of question, and ପୁରା ସିରିଜ୍ର ଟାର୍ଗେଟ୍ ହିଁ ସେଇଆ। Question number 59, which coastal plain of Odisha is the most agriculturally productive? କେଉଁ କୋଷ୍ଟାଲ ପ୍ଲେନ୍ଟା ଓଡ଼ିଶାର ସବୁଠୁ ଅଧିକ ଏଗ୍ରିକଲଚରାଲି ପ୍ରଡକ୍ଟିଭ୍? କେଉଁଟା? 59 ନମ୍ବର, ଏଟା ହେବ middle coastal plain. Middle coastal plain ଆପଣଙ୍କର ସବୁଠୁ ଅଧିକ agricultural productive, and that is the reason ଆମେ କାହିଁକି ତାକୁ ରାଇସ୍ ବାଉଲ୍ ଅଫ୍ ଓଡ଼ିଶା କହୁଛେ, ଯେଉଁ କଟକ ପୁରୀ ବେଲ୍ଟଟି କଥା ଆମେ ହେଇଗଲେ। ଓକେ, କ୍ୱେଶ୍ଚନ୍ ନମ୍ବର 60କୁ ଯିବା। କ୍ୱେଶ୍ଚନ୍ ନମ୍ବର 60 ସେଇଟା ହିଁ କହିଛି, ମିଡିଲ୍ କୋଷ୍ଟାଲ ପ୍ଲେନ୍କୁ କାହା କ'ଣ କୁହାଯାଏ? Rice bowl of Odisha କୁହାଯାଏ, not India. ଇଣ୍ଡିଆର ହେଲେ ଅଲଗା ଜିନିଷ ହେବ, ଏଇଟା ରାଇସ୍ ବାଉଲ୍ ଅଫ୍ ଓଡ଼ିଶା କୁହାଯାଏ କଟକ ପୁରୀ ବେଲ୍ଟଟା। Okay, next, which of the following port lies in the middle coastal plain? Middle coastal ପ୍ଲେନ୍ରେ କେଉଁ ପୋର୍ଟଟି ଆସେ? ଓକେ, ବହୁତ ଜଣ ଭୁଲ କରିଦିଅନ୍ତି ଏଟାକୁ, ମାନେ ମାରିଦେବେ ଗୋପାଳପୁର ମାରିଦେବେ, ସରି ଧାମରା ମାରିଦେବେ, ବଟ୍ ଏଟା ହେବ ପାରାଦୀପ ହେବ। ଓକେ, ଏଗେନ୍ ମ୍ୟାପ୍ ଯଦି ମନେ ରଖିଥିବେ, ଆମ ହାତରେ ଗାରଉଛି, I am not that good in drawing, but kind of ଆପଣ ଠିକ୍ସେ ପିକ୍ଚରାଇଜ୍ କରିବା ଦରକାର। ମୁଁ କହୁଛି ପୁରା କରେକ୍ଟ ହିଁ, ଆପଣ ପିକ୍ଚରାଇଜ୍ କରିବା ଦରକାର ବାସ୍। Okay, do not comment on my drawing, ଭୁଲ ତ ହେବ ମୁଁ ଜାଣିଛି, ବଟ୍ ସେଇ ପିକ୍ଚରାଇଜ୍ କରିବା ଦରକାର ମ୍ୟାପ୍ଟି, ତାକି ଆପଣଙ୍କର ମନେ ରହିଯିବ କି ଏଇଠି କଟକ କେ। At least you can say one thing, ମୁଁ ଯଦି ଭଲ ଡ୍ରଇଂ ନ କରିପାରେ, ଲାଇକ୍ ମୁଁ ମୋ ଓଡ଼ିଶାକୁ ଏମିତି ବନେଇଲି, okay, at least I can say Cuttack ଏପଟେ ଅଛି, ନାଇଁ କି ଏଇଠି କହୁଥିବି, ଏଇଠି କହୁଥିବି, ଏଇଠି କହୁଥିବି, ଏଇଠି କହୁଥିବି। ଓକେ, ତ ମୁଁ ମୋ ପିକ୍ଚରରେ ମୁଁ କରେକ୍ଟଟାକୁ ଠିକ୍ ଠାଉରୁଥିବା ଦରକାର, କଟକଟାକୁ ଠିକ୍ ଠାଉରୁଥିବା ଦରକାର, ବ୍ରହ୍ମପୁରଟା କେଇଠି ଅଛି କହିପାରୁଥିବା ଦରକାର, ସୁନ୍ଦରଗଡ଼, ସୋନେପୁର। ବହୁତ ଜଣ 30ଟା ଡିଷ୍ଟ୍ରିକ୍ଟ କହିପାରିବେନି and it is very pathetic. Okay, ଏଇଟା ଭଲ ଜିନିଷ ନୁହେଁ। ଓକେ, ତାପରେ ଦେଖିବା ଆମେ ବିଚେସ୍ ଆଉ କୋଷ୍ଟାଲ ପ୍ଲେନ୍। ଓକେ, ଭଲ କ୍ୱେଶ୍ଚନ୍ ଏଇଟା 62। ଚାନ୍ଦିପୁରଟା ଆପଣଙ୍କର କେଉଁଠି ଅଛି? ଚାନ୍ଦିପୁରଟା ଆପଣଙ୍କର ନର୍ଦର୍ନ ଆଡ଼କୁ ଆସିବ ଅବଭିୟସଲି, ବାଲେଶ୍ୱର ସାଇଡ଼୍ଟା। ଆଣ୍ଡ ପୁରୀ ଆପଣଙ୍କର କେଉଁଠି ଆସିବ? ମଝିରେ ଆସିବ। ଏବେ ବି କହିକି ଆଇଲି, ପୁରୀ କଟକ ବେଲ୍ଟ ମିଡ଼ିଲରେ ଆସେ, ମିଡ଼ିଲ୍ କୋଷ୍ଟାଲ ପ୍ଲେନ୍ରେ ଆସେ। ଆଣ୍ଡ ଲାଷ୍ଟରେ ଆପଣଙ୍କର ଗୋପାଳପୁର ଅଛି, ଯେଉଁଟାକି ସାଉଦର୍ନରେ ଆସିବ। ତ ଆପଣଙ୍କର କୋଡ଼ଟି ହେଇଯିବ 1, 2, 3, ପୁରା ସିରିଏଲି ଅଛି। ଓକେ, ଅପସନ୍ ନମ୍ବର ଏଟା କରେକ୍ଟ ହେବ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, question number 63, which coastal belt of Odisha is known as the Little Sundarban? Little Sundarban କାହାକୁ କୁହାଯାଏ, କେଉଁ କୋଷ୍ଟାଲ ବେଲ୍ଟଟି? ଓକେ, ତ ଏଟା ହେବ ପାରାଦୀପ ଆଣ୍ଡ ଧାମରା ବେଲ୍ଟ। ପାରାଦୀପ ଆଉ ଧାମରା ବେଲ୍ଟକୁ ଆମେ ଲିଟିଲ୍ ସୁନ୍ଦରବନ ବୋଲି କହୁଛେ। ଓକେ, କ୍ୱେଶ୍ଚନ୍ ନମ୍ବର 64 ଦେଖିବା। The salt tract of Odisha coastal plain. Odisha coastal ପ୍ଲେନ୍ର salt ଟ୍ରାକ୍ଟଟା ଏଟା କେମିତି ଥାଏ? ଏଟା ସେଲାଇନ୍ ଥାଏ। ସଲ୍ଟ ମାନେ ସେଲାଇନ୍, ଟାଇଡାଲ ଇନଫ୍ଲୁଏନ୍ସ ଯୋଗୁଁ ଇଏ ସେଲାଇନ୍ ସଏଲ୍ ହେଇଯାଇଥାଏ।
ଓକେ, ଲୁଣିଆ ମାଟି ହେଇଥାଏ, ଲୁଣି ମାଟି ଯେଟା କହୁଛେ। କ୍ୱେଶ୍ଚନ୍ ନମ୍ବର 65 ଦେଖିବା। Which shoreline belt is most flood prone? କେଉଁ ସୋରଲାଇନ୍ ବେଲ୍ଟଟି ଅଧିକ ଫ୍ଲଡ୍ ପ୍ରୋନ୍ ହେଇଥାଏ? କାହିଁକି ନା ଲିଭ୍ ବ୍ରିଚେସ୍ ଯୋଗୁଁ। ଲିଭ୍ ବ୍ରିଚେସ୍ ଯୋଗୁଁ ସବୁଠୁ ମାନେ କେଟା ହେଇଥାଏ। ଏଇଟା ଆପଣଙ୍କର କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 65ଟା ଆରାବଳି ଟ୍ରାକ୍ଟ ହେବ। ଓକେ, ଆରାବଳି ଟ୍ରାକ୍ଟ ହେବ। Middle mountainous highland, okay, middle mountainous highland ଯେଉଁ ଅଛି, ସେଇଟା କେତେ ଭାଗ କଭର୍ କରୁଛି? ଓଡ଼ିଶାର କେତେ ଭାଗ କଭର୍ କରୁଛି? ଏଇଟା ହେବ ଆପଣଙ୍କର 3/4, ମାନେ ଅଲମୋଷ୍ଟ 75%, 75% ଆପଣଙ୍କର ମିଡ଼ିଲ୍ ମାଉଣ୍ଟେନିୟସ୍ ହାଇଲ୍ୟାଣ୍ଡ ରିଜିଅନ୍ ରହୁଛି ଓଡ଼ିଶାର। Okay, next 67, the middle mountainous and highland region is dominated by କେଉଁଟା? ଆରେ ୱେଷ୍ଟର୍ଣ୍ଣ ତ ହେବନି, ଆରାବଳି ତ ହେବନି, ବିନ୍ଧ୍ୟା ତ ନାହିଁ ଏପଟେ, ଗୋଟେ ରହିଗଲା Eastern Ghats. The general elevation of the middle mountainous region, ଏଇଟା ଟିକେ ମନେ ରଖିବେ, ଏଲିଭେସନ୍ଟା କେତେ ମନେ ରଖିବେ ଟିକେ, 610ରୁ 1068 ମିଟର। 610ଟା ଖାଲି ମନେ ରଖନ୍ତୁ, ଆର ଗୋଟେ ଆପେ ମନେ ରହିଯିବ। କ୍ୱେଶ୍ଚନ୍ ନମ୍ବର ଏବେ ଯିବା 69କୁ, ଯେଉଁଟା କହିଛି ମ୍ୟାଚ୍ ଦି ଫଲୋଇଂ। ଏଇଟା କ'ଣ କରିବା ଆମେ? ଏଇଟା ଆମେ ମ୍ୟାଚ୍ କରିବା ଇଣ୍ଟରଫ୍ଲୁଭିଆଲ୍ ଯେଉଁ ଅଛି ରିଭର ସହିତ। ଓକେ, ଯେମିତି କ'ଣ କହିବି, ଏଇଟା ସେମାନେ କେଉଁ ଇଏ ଦେଇକି ଯାଇଛନ୍ତି, ରିଜିଅନ୍ ଦେଇକି ଯାଇଛନ୍ତି, ଏମିତି ମନେ ରଖନ୍ତୁ, କେଉଁ ମାଉଣ୍ଟେନିୟସ୍ ରିଜିଅନ୍ ଦେଇକି ଯାଇଛନ୍ତି। ଓକେ, ସୁବର୍ଣ୍ଣରେଖା ଆପଣଙ୍କର ଅଛି, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ। ଓକେ, ଆଣ୍ଡ ଏଇଟା କ'ଣ ହେବ? ଏଇଟା ଆପଣଙ୍କର ଶିମିଳିପାଳ ମେଗାଜୋନ୍ ଦେଇକି ଯାଇଛି ଏଇଟା। ବୈତରଣୀ ଆଣ୍ଡ ବ୍ରାହ୍ମଣୀ, ଏଇଟା ଆପଣଙ୍କର ମାଲ୍ୟଗିରି ଦେଇକି ଯାଇଛି। ବ୍ରାହ୍ମଣୀ ଆଣ୍ଡ ମହାନଦୀ, ଏଇଟା ଆପଣଙ୍କର ବାମ୍ବୁ ଡମିନେଟେଡ଼ ରିଜନ୍ ଦେଇକି ଯାଇଛି, ବାମ୍ବୁ ଜୋନ୍ ମ୍ୟାପିଂ ଯେଟା। ଓକେ, ତ କଲର୍ କଟ୍ଟି ଆପଣଙ୍କର ହେଇଛି, ସରି, କରେକ୍ଟ କଟ୍ଟି ହେଇଯିବ ଆପଣଙ୍କର 2, 1 and then 3, option number A. ବୁଝିହେଲା ଜିନିଷଟି? Next, the second highest peak of Odisha ପଚାରିଛି, କ'ଣ ହେବ? Option number second highest peak କେଉଁଟା ହେବ? ମହେନ୍ଦ୍ରଗିରି। ହଁ। Which interfluve contains the highest peak of Odisha? Okay, highest peak of Odisha କେଉଁଥିରେ ଅଛି? କେଉଁଟାରେ ଅଛି? 71, option number C, Nagavali, Sabari, ତେଲ। ଏଇ ଇଣ୍ଟରଫ୍ଲୁଭିଆଲରେ ଆପଣ ପାଇଯିବେ ଦେଓମାଳିକୁ, କାହିଁକିନା ଦେଓମାଳି ଆମର ହାଇଏଷ୍ଟ ପିକ୍ ଓଡ଼ିଶାର। Next, Deomali peak is located in? Deomali peak କେଉଁଠି ଅଛି? କୋରାପୁଟ ଠାରେ ଅଛି। Option A correct answer. Question number 73, the central plateau of Odisha are located on the central plateau of Odisha କେଉଁଠି ଅଛି? 73, central plateau of Odisha, ଏଇଟା ଆପଣଙ୍କର ଅଛି option number B, western slopes of Eastern ଘାଟରେ। ଓକେ, ବହୁତ ଜଣ କନଫ୍ୟୁଜ୍ ହେଇଯାଆନ୍ତି, ଇଷ୍ଟର୍ଣ୍ଣ ଇଷ୍ଟର୍ଣ୍ଣ କରିକି ବୋଲୁଥିବେ, ଇଷ୍ଟର୍ଣ୍ଣ ମାରିକି ପଳେଇ ଆସିଥିବେ, ବଟ୍ ଇଷ୍ଟର୍ଣ୍ଣ ଘାଟ ଯେ ତାର ୱେଷ୍ଟର୍ଣ୍ଣ ସ୍ଲୋପ୍ରେ ଅଛି ସେଣ୍ଟ୍ରାଲ ପ୍ଲେଟୁ ଅଫ୍ ଓଡ଼ିଶା। ଓକେ, ଏଇଟା ମାଇଣ୍ଡ ଇଟ୍, ଏଇଟା ଭଲସେ ମନେ ରଖୁଥିବେ। ନେକ୍ସଟ ଦେଖିବା, the elevation range of the central plateau is? Elevation range, plateau ମାନେ ଅଧିକ ମାଉଣ୍ଟେନିୟସ୍ ହେବେନି। ଓକେ, ତ ରେଞ୍ଜଟି ୟାଙ୍କର ରହିବ ଅପସନ୍ ନମ୍ବର ବି, 300ରୁ 600 metre. Which plateau is drained mainly by the Baitarani river? Baitarani river କେଉଁ ପ୍ଲେଟୁ ଦେଇକି ଯାଇଛି? ଅପସନ୍ ନମ୍ବର ବି, ପାନପୋଷ, କେଉଁଝର ଆଉ ପାଳହାର। Okay, you need not to remember the plateau name, but ହଁ, ଯେଉଁ ରିଭର ଦେଇ ଯାହା ବି ଆସୁଛି, ରିଭର ଦେଇ ୱାଟରଫଲ୍ ଆସୁଛି, ରିଭର ଦେଇ ଲେକ୍ ଆସୁଛି, ରିଭର ଦେଇ ଯେଉଁ ବି ଡ୍ରେନେଜ୍ ସିଷ୍ଟମ୍ ଅଛି, ଡ୍ରେନେଜ୍ ସିଷ୍ଟମ୍ ମାନେ କ'ଣ କହୁଛେ ଆମେ? ରିଭର ବେସିନ୍ ଯେଉଁ ଆଡ଼େ ଯାଇଥିବ। ତ ଟିକେ ଟ୍ରାଏ କରନ୍ତୁ, ଯେଉଁ ଆମ ସିକ୍ସ ରିଭର ଅଛି, ତା'ର ଡ୍ରେନେଜ୍, ତା'ର ବେସିନ୍ଟିକୁ ସବୁଗୁଡ଼ା ମନେ ରଖିବା ପାଇଁ। ଓକେ, ଯଦି ତା ଭିତରେ ପ୍ଲେଟୁ ଆସୁଛୁ, ରିମେମ୍ବର that. ଯଦି ତା ଭିତରେ ମାଉଣ୍ଟେନ୍ ଆସୁଛୁ, ରିମେମ୍ବର that. ଯଦି ତା ଭିତରେ ଲେକ୍ ଆସୁଛୁ, ୱାଟରଫଲ୍ ଆସୁଛୁ, ପ୍ଲିଜ୍ ରିମେମ୍ବର that, କାହିଁକିନା ଭେରି ଇମ୍ପୋର୍ଟାଣ୍ଟ ହେଇଯାଉଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ। ଓକେ, ନେକ୍ସଟ ଦେଖିବା, the Nabarangpur Jeypore plateau is known for? ଏଟାକୁ ମୁଁ କହିପାରିବି, ଛାଡ଼ିପାରିବେ। ଓକେ, ନା, କାହିଁ ଛାଡ଼ିପାରିବେନି? ଏଥିରେ ରାଇସ୍ ସରପ୍ଲସ୍ ଦେଖିବାକୁ ମିଳେ। ନବରଙ୍ଗପୁର ଜୟପୁର ପ୍ଲେଟୁ, ଏଇଟା ରାଇସ୍ ସରପ୍ଲସ୍ ଦେଖିବାକୁ ମିଳେ। ଓକେ, ଡ୍ରେନେଜ୍ ସିଷ୍ଟମ୍ ଯେତିକି ଇମ୍ପୋର୍ଟାଣ୍ଟ, ଇକ୍ୱାଲି ଇମ୍ପୋର୍ଟାଣ୍ଟ ହେଲା ତା'ର ଏଇସବୁ କ୍ୱେଶ୍ଚନ୍ ଗୁଡ଼ା, ଏଗ୍ରିକଲଚର ରିଲେଟେଡ଼ କ୍ୱେଶ୍ଚନ୍ ଗୁଡ଼ା। କ୍ୱେଶ୍ଚନ୍ ନମ୍ବର 77 ଦେଖିବା, ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡ, ଏଟାକୁ କ୍ୟାରେକ୍ଟରାଇଜ୍ କେମିତି କରାଯାଏ? ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡକୁ କ୍ୟାରେକ୍ଟରାଇଜ୍ କରାଯାଏ undulating terrain, undulating terrain. Option number C ଆପଣଙ୍କର କରେକ୍ଟ ହେଇଯିବ। ଓକେ, ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡ। ତାପରେ କ୍ୱେଶ୍ଚନ୍ ନମ୍ବର 78 ଦେଖିବା। 78 କ'ଣ କହୁଛି? The elevation of western rolling upland. ଆଚ୍ଛା, ଅପଲ୍ୟାଣ୍ଡ, ପ୍ଲେଟୁ, ମାଉଣ୍ଟେନ୍, ମୋତେ ଏଇଟା ଗୋଟେ ଛୋଟ ହୋମୱାର୍କ ମୁଁ ଦେଲି। ୟାକୁ ଡିକ୍ରିଜିଂ ଅର୍ଡ଼ରରେ, ୟାକୁ ହାଇଟ୍ର ଡିକ୍ରିଜିଂ ଅର୍ଡ଼ରରେ ସଜେଇକି ରଖିବେ, uplands, plateau and mountain. Okay, done. ୟାର ଆନ୍ସର୍ଟି କେତେ ହେବ 78ର? ଏଇଟା ଅପସନ୍ ନମ୍ବର ବି ହେଇଯିବ, 150ରୁ 300 metre. Question number 79, tank irrigation is most common in which region? Tank irrigation most common କେଉଁ ରିଜିଅନ୍ରେ?
କେଉଁ ରିଜନ୍ରେ? 79 ହେଲା ଅପସନ୍ ନମ୍ବର ସି, ଟ୍ୟାଙ୍କ ଇରିଗେସନ୍ଟା ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡରେ। ଓକେ, ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡରେ। କ୍ୱେଶ୍ଚନ୍ ନମ୍ବର 80 ଦେଖିବା, ମ୍ୟାଚ୍ ଦି ଫଲୋଇଂ। ଓକେ, ଆମକୁ ମ୍ୟାଚ୍ କରିବାକୁ ହେବ ଅପଲ୍ୟାଣ୍ଡ ତା ସହିତ ତା ବେସିନ୍ଟା। ଓକେ, କ୍ୱେଶ୍ଚନ୍ ନମ୍ବର 80 ଦେଖିବା। କ୍ୱେଶ୍ଚନ୍ ନମ୍ବର 80 ଦେଖିବା ଆମର ରାଇରଙ୍ଗପୁର ଅପଲ୍ୟାଣ୍ଡ। ଏଇଟା ଆପଣଙ୍କର ନର୍ଦାର୍ନ ଡ୍ରେନେଜ୍ରେ ଆସିବ। ସେରକ ମହାନଦୀଟା ଆସିବ କେଉଁଠି? ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଆସିବ। ଲାଷ୍ଟରେ ଗୋଟେ ରହିଲା ବଂଶଧାରା ଆଉ ନାଗଭଳି ଅପଲ୍ୟାଣ୍ଡ, ସେଇଟା ଆପଣଙ୍କର ଫରେଷ୍ଟ ଆଣ୍ଡ ସୁଗର କେନ୍ରେ ଆସିବ। ତ ଅପସନ୍ ନମ୍ବର ଏ 3 2 1, ଏଇଟା ଆମର କରେକ୍ଟ କୋଡ଼୍ ହେଇଯିବ for the match the following question given in question number 80. Okay, next ଦେଖିବା, river valley and flood plains lie between which contour lines? କେଉଁ କଣ୍ଟୋର ଲାଇନ୍ସରେ river valley and flood plain ଆସିଥାଏ? କେଉଁଟା ଆପଣଙ୍କର? ଅପସନ୍ ନମ୍ବର ଏ ଆସିଯିବ, 0ରୁ 50 ମିଟର। ଜମା 0ରୁ 50ରେ ରିଭର ଭ୍ୟାଲି ଆଉ ଫ୍ଲଡ୍ ଲାଇନ୍ ପ୍ଲେନ୍ସ ଆସିଯାଇଥାଏ। Which valley is known as the Anandpur plains? Okay, କେଉଁ ଭ୍ୟାଲିଟା ଆନନ୍ଦପୁର ପ୍ଲେନ୍ସ ବୋଲି କୁହାଯାଇଥାଏ? ଅପସନ୍ ନମ୍ବର, ସରି, ଇଏର 82ରେ, 82ଟା ଆପଣଙ୍କର ହେବ ବି, ବୈତରଣୀ ଭ୍ୟାଲିଟା। ଓକେ, ଏଠି ମୁଁ ସ୍ଲାଇଟଲି ଟିକେ ଭୁଲ କହିଦେଲି ବୋଧେ, ଏଇଟା 75ରୁ 150 ହେବ। ମୁଁ ସେଇଆ କହୁଛି, 0ରୁ 50 ମିଟର କେମିତି ହେବ? ଏଇ ଯେଉଁ ରିଭର ଭ୍ୟାଲିଟା କଣ୍ଟୋର ଲାଇନ୍ଟା ଯେଉଁ ମୁଁ କହିଲି, ଏଠି 75ରୁ 150 ମିଟର। ଓକେ, ତାପରେ ବୈତରଣୀଟାକୁ ଆମେ ଆନନ୍ଦପୁର ପ୍ଲେନ୍ କହୁଛୁ, ବୈତରଣୀର ଭ୍ୟାଲିଟାକୁ। ଓକେ, ନେକ୍ସଟ 83 ନମ୍ବର ଦେଖିବା, ବାରିପଦା ପ୍ଲେନ୍। ଏଇଟା କେଉଁ ରିଭର ସିଷ୍ଟମରେ ଆସୁଛି ବାରିପଦା ପ୍ଲେନ୍? କିଏ କହିବ? ଅପସନ୍ ନମ୍ବର ସି, ସୁବର୍ଣ୍ଣରେଖା ବୁଢ଼ାବାଳଙ୍ଗ। ଓକେ, ପଢ଼ିକି ଗଲେ ଆମେ ଶିମିଳିପାଳ କଥା। ବାରିପଦା ପ୍ଲେନ୍ଟା କେଉଁଠି ଆସୁଛି, କେଉଁ ଆସୋସିଏଟେଡ଼ ହେଉଛି, କେଉଁ ରିଭର ସହିତ? ସୁବର୍ଣ୍ଣରେଖା and Budhabalanga, option number C. Question number 84 ଦେଖିବା, which river valley is most affected by frequent flooding? Frequent flooding ଯୋଗୁଁ କେଉଁ ରିଭର ଭ୍ୟାଲିଟା ମୋଷ୍ଟ ଏଫେକ୍ଟେଡ଼ ହେଉଛି? ଏଇଟା ହେବ option number B, lower Brahmani. Okay, lower Brahmani. Next question ଦେଖିବା, which plains are located near Chilika? Chilika lake ପାଖରେ କେଉଁ ପ୍ଲେନ୍ ଗୁଡ଼ିକ ଅଛି? ବାରିପଦା ତ ହେବ ନାହିଁ, ଆନନ୍ଦପୁର ବି ହେବ ନାହିଁ, ଆସ୍କା ବି ହେବ ନାହିଁ, ବାଣପୁର ପ୍ଲେନ୍ସ ଏଇଟା ହେବ କରେକ୍ଟ ଆନ୍ସର୍। ମନେ ରଖନ୍ତୁ, ମୁଁ କହିଥିଲି ଆପଣଙ୍କର ରିଭର ସିଷ୍ଟମ୍ ଯେଉଁ ପାଣି ଯେତିକି ରିଭର ସିଷ୍ଟମ୍ ଭିତରେ ଲେକ୍ସ ବି ଯାଉଛି, ତା ରିଲେଟେଡ଼୍ ଯାହା ବି ଆସୁ, ପ୍ଲେନ୍ ଆସୁ, ପ୍ଲେଟୁ ଆସୁ, ମାଉଣ୍ଟେନ୍ ଆସୁ, ୱାଟରଫଲ୍ ଆସୁ, ଯାହା ବି ଆସୁ, ତାକୁ ମନେ ରଖିବେ। Aska plain are associated with which river? ଏଇନା ପଢ଼ିକି ଆଇଲେ। ଚିଲିକା ଲେକ୍ ଲୋକେଟେଡ଼ ଅଛି କାହା ପାଖରେ? ଆସ୍କା ପ୍ଲେନ୍ ପାଖରେ ନାଇଁ, ବାଣପୁର ପ୍ଲେନ୍ ପାଖରେ। ଏଇ ଯେଉଁ ଆସ୍କା ପ୍ଲେନ୍ ଆମେ ପଢ଼ିକି ଆଇଲେ, କେଉଁ ରିଭର ପାଖରେ ଅଛି? ଏଇଟା ଆପଣଙ୍କର ଏଇ ଯେଉଁ ଅପସନ୍ ନମ୍ବର ଏ, ଋଷିକୁଲ୍ୟା, ଯାହାର କି ଡେଲ୍ଟା ଫର୍ମ ହୁଏ ନାହିଁ। Okay, question number 87, which valley shows increasing sugar cane cultivation? କେଉଁ ଭ୍ୟାଲିରେ ସୁଗର କେନ୍ର କଲ୍ଟିଭେସନ୍ ଇନକ୍ରିଜ୍ ହେବାକୁ ଲାଗିଛି? ଅପସନ୍ ନମ୍ବର ବି, ସୋନେପୁର ଆଠଗଡ଼। ସୋନେପୁର ଆଠଗଡ଼ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 88 ଦେଖିବା, which physiographic region has the lowest carrying capacity? Lowest carrying capacity କେଉଁ ଫିଜିଓଗ୍ରାଫିକ୍ ରିଜିଅନ୍ରେ ଅଛି? Option number B, river valley. River ଭ୍ୟାଲିର lowest carrying capacity ଥାଏ। Okay, next, severe soil erosion is most prominent in କେଉଁ, ମାନେ ପାଞ୍ଚଟା ଆମେ ଫିଜିଓଗ୍ରାଫିକ୍ ଡିଭିଜନ୍ ଦେଖିଲେ, ତା ଭିତରୁ କେଉଁଟାରେ ସଏଲ୍ ଇରୋଜନ୍, ଯେଉଁ ମୃତ୍ତିକା କ୍ଷୟ ସବୁଠୁ ଅଧିକ ହେଇଥାଏ? ଏଇଟା ହେଇଥାଏ ଆପଣଙ୍କର କେଉଁଠି? ହାଇଲ୍ୟାଣ୍ଡ ଆଉ ଅପଲ୍ୟାଣ୍ଡରେ। ଓକେ, ନେକ୍ସଟ ଦେଖିବା ଆମେ question number 90। Question number 90 କ'ଣ କହୁଛି ଯେ which of the following pairs is correctly match? Deomali western rolling upland ଭୁଲ ଅଛି, ଚିଲିକା ସେଣ୍ଟ୍ରାଲ ପ୍ଲେଟୁରେ ନାହିଁ, ଶିମିଳିପାଳ କୋଷ୍ଟାଲ ପ୍ଲେନ୍ ନୁହେଁ। ଏଇଟା ଗୋଟେ ଆମେ ଦେଖିପାରୁଛେ, ଅପସନ୍ ନମ୍ବର ବି, ମହେନ୍ଦ୍ରଗିରି, ଏଇଟା ମିଡଲ୍ ମାଉଣ୍ଟେନିୟସ୍ ରିଜନ୍ରେ ଆସୁଛି। Okay, next question number 91 ଦେଖିବା, which plateau, sorry, which of the following physiographic regions of Odisha has the highest population density? ଆଚ୍ଛା, ପପୁଲେସନ୍ ଡେନ୍ସିଟି କହିବାକୁ ଗଲେ କ'ଣ ନା ଅଳ୍ପ ଜାଗାରେ ଅଧିକ ଲୋକ ରହୁଥିବେ, ମାନେ total population by total area, ଏଇଆ ତ ଡେନ୍ସିଟି ନା। ତ ସେ କହିଛି ଯେ ସବୁଠୁ ହାଏଷ୍ଟ ପପୁଲେସନ୍ ଡେନ୍ସିଟି କେଉଁଠି ଦେଖିବାକୁ ମିଳେ? ତ ଏଇଟା ଅବଭିୟସ୍ କଥା, ଆପଣଙ୍କର କୋଷ୍ଟାଲ ପ୍ଲେନ୍ରେ ଦେଖିବାକୁ ମିଳିବ। ମାଉଣ୍ଟେନ୍ସ ରିଜନ୍ରେ ତ କମ୍ ଲୋକ ରହିବେ। ଓକେ, ପ୍ଲାଟୁରେ ବି ରହିବେ କମ୍ ଲୋକ, କୋଷ୍ଟାଲ ପ୍ଲେନ୍ରେ ହିଁ ଦେଖିବାକୁ ମିଳିବ, ସହରାଞ୍ଚଳରେ ଦେଖିବାକୁ ମିଳିବ। ଓକେ, କ୍ୱେଶ୍ଚନ୍ ନମ୍ବର 92କୁ ଯିବା। We will go to now 92. Consider the following statement regarding the eastern coastal plain. Okay, eastern coastal plain consider କରିବା ଷ୍ଟେଟମେଣ୍ଟଟିକୁ। ଫାର୍ଷ୍ଟ ହେଲା, they are composed mainly of sedimentary rock. Coastal plain ଯେଉଁ ତିଆରି ହେଇଥାଏ, ସେଇଟା ସେଡ଼ିମେଣ୍ଟାରୀ ରକ୍ରୁ ହେଇଥାଏ, କାହିଁକିନା ରିଭର ଦ୍ୱାରା ଗଠିତ ହେଇଥାନ୍ତି। ସେମାନେ ଯେଉଁ ମାଟି ଗୁଡ଼ିକୁ ବହି ଆଣିଥାନ୍ତି, କୋଟି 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 ସେଡ଼ିମେଣ୍ଟସରେ ତିଆରି ହେଇଥାଏ, ସେଇଟା ତ ସେଡ଼ିମେଣ୍ଟାରୀ ରକ୍ସ। ପଢ଼ିବା ଆମେ ଆଗକୁ ଯେତେବେଳେ ଜିଓଗ୍ରାଫି ପଢ଼ିବା।
They contain patches of Archean genesis. Yes, genesis is a sedimentary rock, ତ ଏଇଟା କରେକ୍ଟ ଅଛି। They are the most urbanized region of Odisha. ଇଏ ବି କରେକ୍ଟ ଅଛି। କାହିଁକି ନା କୋଷ୍ଟାଲ ପ୍ଲେନ୍ରେ ସବୁ ସିଟି ଗୁଡ଼ିକ ଗଠିତ ହୋଇଥାନ୍ତି। ମେଜର ମେଜର ସିଟି ସବୁ କୋଷ୍ଟାଲ ପ୍ଲେନ୍, ପୁରୀ ହଉ, ବାଲେଶ୍ୱର ହଉ, ଓକେ, ଭବାନୀପାଟଣା ହଉ, ଏଗୁଡ଼ା ସବୁ ଆପଣଙ୍କର କୋଷ୍ଟାଲ ରିଜିଅନ୍, ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ସରେ, କୋଷ୍ଟାଲ ରିଜିଅନ୍ ନୁହେଁ, କୋଷ୍ଟାଲ ପ୍ଲେନ୍ସରେ ଗଠିତ ହୋଇଛି। ଓକେ, କ୍ୱେଶ୍ଚନ୍ ନମ୍ବର 93 ଯିବା। The Chilika Lake separates which two coastal plain of Odisha? Okay, 93 ଆପଣଙ୍କର ବି ଆନ୍ସର୍ ହେବ, middle and southern coastal plain. Okay, 94କୁ ଯିବା। Which of the following physiographic regions is richest in mineral resources? ଏଇଟା ଆଖି ବୁଜିକି ଅପସନ୍ ନମ୍ବର ବି ହେବ। ମିଡଲ୍ ମାଉଣ୍ଟେନିୟସ୍ ଆଉ ହାଇଲ୍ୟାଣ୍ଡ ରିଜିଅନ୍ଟା ଆପଣଙ୍କର ମିନେରାଲ ରିସୋର୍ସେସ୍। ଭଲସେ ଦେଖନ୍ତୁ, ମିନେରାଲ ରିସୋର୍ସ କହିଛି, ପାହାଡ଼ ଅଞ୍ଚଳରେ ହିଁ ଅଧିକ ଆସିବ ମିନେରାଲ। ଓକେ, ଏଠି ବହୁତ ଜଣ ମାରିଦିଅନ୍ତି ଏଇ ଯେଉଁ ମିନେରାଲ ଇନ୍ the sense ସଏଲ୍ରେ କେତେ ଅଛି, ସଏଲ୍ରେ କେତେ ଭଲ ଅଛି, ସେଇ ଦୃଷ୍ଟିକୋଣରୁ ମାରିଦିଅନ୍ତି, ଭୁଲ ହେଇଯିବ। Question number 95, which of the following is a correct region feature association? Okay, 95ଟା ହେବ ଆପଣଙ୍କର ବି, କାହିଁକିନା ସବୁ ଭୁଲ। ଦେଖନ୍ତୁ, central plateau black soil, coastal plain low population density। କେମିତି ଆମେ ପଢ଼ିଲେ କୋଷ୍ଟାଲ ପ୍ଲେନ୍ର ସିଟିଟା ଡେଭଲପ୍ ହେବ। ଓକେ, ତ ଆପଣଙ୍କର ଅପସନ୍ ନମ୍ବର ବି ଯେଉଁ ଦେଇଛି, ଟ୍ୟାଙ୍କ ଇରିଗେସନ୍ ହୁଏ ଆପଣଙ୍କର ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡରେ, ସେଇଟା ହିଁ କରେକ୍ଟ ହେବ। ତାପରେ 96, which physiographic region of Odisha is most suitable for terrace farming? Terrace farming କେଉଁଠି ସମ୍ଭବ? ଟେରେସ୍ ମିନ୍ସ ଏମିତି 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 ଥାକ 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 କରିକି ଏଗୁଡ଼ାରେ ଗଛ ଲଗାଇବା, ତାକି ଯେଉଁ ବର୍ଷା ହେବ ଧୋଇଯିବନି ଏକାଥରେ। ଓକେ, ଥାକ ଥାକ ହେଲେ ଧୀରେ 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 ପାଣିଟା ଗଡ଼ିବ। ଆଚ୍ଛା, ଏତେ କଥା ବୁଝେଇଦେଲି, ଥାକ ଆପଣ କେଉଁଠି କରିବେ? ନିହାତି ଉଞ୍ଚ ଜାଗା ରହିବା ଦରକାର। ତ 96ର ଆନ୍ସର୍ଟି କ'ଣ ହେବ? 96ର ଆନ୍ସର୍ଟି ଅପସନ୍ ନମ୍ବର ସି ହେବ। ଟେରେସ୍ ଫାର୍ମିଂଟା ଆପଣଙ୍କର ହାଇଲ୍ୟାଣ୍ଡରେ ହିଁ ହୁଏ। କ୍ୱେଶ୍ଚନ୍ ନମ୍ବର 97କୁ ଯିବା। Consider the following statement regarding river valley of Odisha. Okay, river valley of Odisha ଦେଖିବା। They are wider in the upper course. Okay, they are the wider in the upper course ନା ଲୋୟର ଆଡ଼କୁ ନେରୋ ନା? ଲୋୟର ଆଡ଼କୁ କେମିତି ନେରୋ ହେବେ? ଜଣେ ଯାଇକି ସମୁଦ୍ରରେ ପଡ଼ିବ ରିଭରଟା, ସେ ଆହୁରି ତ ମେଲିଯିବ। ତ ୱାନ୍ ଅପସନ୍ଟି କରେକ୍ଟ ନୁହେଁ। ଟୁ ଆଣ୍ଡ ଥ୍ରୀ ଦେଖିବା। They are dominated by alluvial soil. Yes, this is correct. River valley of Odisha, they are dominated by alluvial soil. They have lower carrying capacity compared to coastal plains. ଇଏ ବି କରେକ୍ଟ ଅଛି, କ୍ୟାରିଂ କାପାସିଟି କମ୍ ଥାଏ କୋଷ୍ଟାଲ ପ୍ଲେନ୍ ଅପେକ୍ଷା। Okay, next question number 98 ଦେଖିବା। Which of the following plains is known for funnel shaped? Funnel means ଏଇଟା ଆପଣଙ୍କର funnel, this your funnel. Okay, funnel shaped valley formation ପାଇଁ କିଏ ନୋନ୍ ଅଛି? ଏଇଟା ଆପଣଙ୍କର ଆଠଗଡ଼ ପ୍ଲେନ୍ ଅଛି। ଆଠଗଡ଼ ପ୍ଲେନ୍ ଅଛି ଯେଉଁଟାକି ଫନେଲ୍ ସେପ୍ଡ ଭ୍ୟାଲି କ୍ରିଏଟ୍ କରିଥାଏ। କ୍ୱେଶ୍ଚନ୍ ନମ୍ବର 99 ଦେଖିବା। The physiographic division most prone to sheet. Sheet ମାନେ ଏଇ ଯେଉଁ SHIT ନୁହେଁ, ଇଏ ଅଲଗା sheet, gully and rill erosion. Erosion ତିନି ଟାଇପ୍ର ଅଛି। କେଉଁ ଡିଭିଜନଟାରେ ଅଧିକ ଇରୋଜନ୍ ହୋଇଥାଏ? ତ ଏଇଟା simple, this will be D, highland and upland region. ମୁଁ କହିଛି ମାଉଣ୍ଟେନ୍ ରିଜନ୍ରେ ପାଣିଟା ଏକାଥରେ ଗଡ଼ି ଆସେ, ତ ଯେତିକି ଇରୋଜନ୍ ହେବା କଥା ଅଧିକ ମାଉଣ୍ଟେନ୍ ରିଜନ୍ରେ ହିଁ ହେବ। ହାଇଲ୍ୟାଣ୍ଡ ଅପଲ୍ୟାଣ୍ଡ ରିଜନ୍ ଆନ୍ସର୍ଟି ହେବ। Okay, next, the last question of the session, 100 number question, ଯେଉଁଟାକି ଆପଣଙ୍କର ଅଛି, which of the following statement best explains the low carrying capacity? ଆଚ୍ଛା, ଲୋ କ୍ୟାରିଂ ମୁଁ କହି ଆସୁଛି ଯେ କୋଷ୍ଟାଲ ପ୍ଲେନ୍ର ଅଧିକ କ୍ୟାରିଂ କାପାସିଟି, ରିଭର ଭ୍ୟାଲିର ଲୋ କ୍ୟାରିଂ କାପାସିଟି। ୟା ମାନେ କ'ଣ? ୟା ମାନେ ହେଲା ଯେଉଁ ଇରୋଜନ୍ ହେବ ନା, ଯେଉଁ ଇରୋଜନ୍ ହେବ ଆଉ ସିଲ୍ଟ ଗୋଟେ ଥାଏ, ସିଲ୍ଟ ଡିପୋଜିଟ୍ କ'ଣ? ସିଲ୍ଟ ମାନେ ଏଇ ଯେଉଁ ପରସ୍ତ ପରସ୍ତ ହେଇକି ପଡ଼ିବ, ସିଲ୍ଟ ଡିପୋଜିସନ୍ ହେଇଥାଏ। ଏଇଟାକୁ ଆମେ ଲୋ କ୍ୟାରିଂ କାପାସିଟି କହିଥାଏ। ଓକେ, ତ ଏଇ ଯେଉଁ ଅପସନ୍ ନମ୍ବର ବିଟା ଦେଖୁଛନ୍ତି ନା, low silt deposition and erosion dominance, ଏଇଟାକୁ ଲୋ କ୍ୟାରିଂ କାପାସିଟି କୁହାଯାଏ, ଯେଉଁଟାକି ସବୁଠୁ କମ୍ କାହାର ଅଛି? ରିଭର ଭ୍ୟାଲିରେ ଅଛି। ସବୁଠୁ ଅଧିକ କାହାର ଅଛି? ତାପରେ ଯେଗୁଡ଼ା ରହିଲେ। Okay, so this is the last question. This was the last question of today's class. First class ରେ ଆମେ 100 questions କରିଲୁ, ପାଖାପାଖି ଦୁଇଟା ମେଜର ଟପିକ୍ ଦେଖିଲେ, ମାନେ ଆଡ଼ମିନିଷ୍ଟ୍ରେଟିଭ୍ ପଏଣ୍ଟ ଅଫ୍ ଭ୍ୟୁରେ ଓଡ଼ିଶା ତାର ଫର୍ମେସନ୍କୁ ଆମେ ଦେଖିଲେ, ଜଷ୍ଟ ମାନେ ହାଲକା ହାଲକା ଓଡ଼ିଶା ହିଷ୍ଟ୍ରିରେ ଦେଖିନେଲେ ଟିକେ ମଡ଼ର୍ଣ୍ଣ ହିଷ୍ଟ୍ରି। ତା ସହିତ ଆମେ ଫିଜିଓଗ୍ରାଫିକ୍ ଡିଭିଜନ୍ ଅଫ୍ ଓଡ଼ିଶାକୁ ପୁରା ଭଲ ଭାବରେ ୱିଥ୍ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କଲେ। ନେକ୍ସଟ କ୍ଲାସ୍ରେ we will deep dive into the drainage system of Odisha. Drainage system of Odisha ଦେଖିବା, ତା ସହିତ ମିନେରାଲ୍ସ ଯେତିକି ଫାଉଣ୍ଡ କରାଯାଏ ଓଡ଼ିଶାରେ ତାକୁ ଦେଖିବା। ତ ନେକ୍ସଟ କ୍ଲାସ୍ ଯେଉଁଟା second class of the series, ବହୁତ ଇମ୍ପୋର୍ଟାଣ୍ଟ ରହିବ। 100 କ୍ୱେଶ୍ଚନ୍ ସହିତ ମେଜର ଟୁ ଟପିକ୍ସ ଆମେ ସାରିଦେବା। ଓଡ଼ିଶା ଜିଓଗ୍ରାଫିରେ ଆପଣଙ୍କର ପାଖାପାଖି 5ରୁ 6ଟି କ୍ଲାସ୍ ଆସିବ। ତାପରେ ଆମେ ଓଡ଼ିଶା ଜିକେ ର ଓଡ଼ିଶା ହିଷ୍ଟ୍ରିଟିକୁ କମ୍ପ୍ଲିଟ୍ କରିବା। Our target and priority will be to complete Odisha GK first, କାହିଁକିନା OSSCରେ ବି କାମରେ ଆସିବ, ମେନ୍ସରେ ବି କାମରେ ଆସିବ ଆଉ ଟ୍ରିପଲ୍ ଏସ୍ରେ ବି କାମରେ ଆସିବ। Okay, and then we will proceed to GS portion, ଯେଉଁଟାକି ଆପଣଙ୍କର ମେନ୍ସ ଏକାରେ ଆସିବ। Okay, so with that said, କ୍ଲାସ୍ଟିକୁ ଏଇଠି ମୁଁ ରଖୁଛି। କ୍ଲାସ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। PDF ପାଇଁ ଆପଣ ଟିକେ ଟେଲିଗ୍ରାମ ଜଏନ୍ କରିଦେବେ। ଦେଖା ହେବ ପୁଣି ନେକ୍ସଟ ସେସନ୍ରେ। ବାଏ।